ପରିଚାଳନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ, ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନୀ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ନିଗମକଳ୍ପତରୁଗଳିତ ଫଳ ଶୁକମୁଖାତମୃତ ଦ୍ରବ ସଂଯୁତ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ। ସମସ୍ତେ ମୋ ସହିତ ପ୍ରେମର ସହିତ ନିମନ୍ତ୍ରଣରେ ସାହାଯ୍ୟ କରିବା। आना सुंदर कान्हा हमारे सत्संग में, आना सुंदर कान्हा हमारे सत्संग में, आना
सुंदर कान्हा हमारे सत्संग में,
हमारे सत्संग में, आना आना सुंदर कान्हा हमारे सत्संग। हरि बोल।
आना सुंदर कान्हा हमारे सत्संग में।
हरि बोल। आप भी आना और राधा जी को लाना, आप भी आना और राधा जी को लाना, आप भी आना और राधा
जी को आना,
आप भी आना और राधा जी को लाना,
आप भी आना और राधा जी को आना।
आकर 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 मुरली बजाना हमारे सत्संग। हरि बोल।
आकर मुरली बजाना हमारे सत्संग में।
आना सुंदर कान्हा हमारे सत्संग में,
आना सुंदर कान्हा हमारे सत्संग में।
ତେଣୁ ସେ କଥାକୁ ଶ୍ରବଣ କଲେ। କିନ୍ତୁ ବେଦବ୍ୟାସ ଭାଗବତ ରଚନା କରିବା ପରେ କିନ୍ତୁ ସମସ୍ତ ଦେବାଦେବୀ ମାନେ ଭାବିଲେ ଯେ ଆମେମାନେ କିପରି ଭାବରେ ଟିକେ ଦେବଦେବ ମହାଦେବଙ୍କର ମୁଖରୁ ଭାଗବତ ଶ୍ରବଣ କରିବୁ।
ସେଥିପାଇଁ ନାରଦଙ୍କୁ ସେମାନେ କଣ କଲେ? ମୁଁ କହିଲି ନା, ନାରଦଜୀଙ୍କୁ ନ ଡାକିଲେ କିଛି ହବନି। ନାରଦଜୀଙ୍କୁ ଡାକିଲେ ଆଉ ନାରଦଜୀ କାଲି ଯାହା କରିକି ଆସିଥିଲେ, ପାର୍ବତୀ ମାଙ୍କ ମୁଣ୍ଡରେ ଯାହା ପୁରେଇଲେ ଆଉ ପାର୍ବତୀ ମା ଯାହା ଭଗବାନଙ୍କୁ ପ୍ରଶ୍ନ କଲେ, ସେଇ କଥାରୁ କଥାକୁ ପ୍ରବେଶ କରିବା। କିନ୍ତୁ ଗୋଟିଏ କଥା, ଭଗବାନଙ୍କର ଏଇ ଭାଗବତ କଥାମୃତ ଏତେ ବିଶାଳ ଯେ ଭଗବାନଙ୍କର କଥାକୁ ପ୍ରକାଶ କରିବା। କେହି କେହି କହନ୍ତି ଆମେ ଭାଗବତର ପ୍ରଚାର ପ୍ରସାର କରୁଛୁ। ନା ନା, ଇଏ କହିବା ବାହୁଲ୍ୟ। ଆମେ କିଏ ଯେ ପରମାତ୍ମା ପରମେଶ୍ୱରଙ୍କର କଥାକୁ ପ୍ରଚାର ପ୍ରସାର କରେ? ସେ ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ଆଜି ଯଦି ଡିଏଭି ପବ୍ଲିକ ସ୍କୁଲ ପଡ଼ିଆରେ ଦିଲୁ ଭାଇ, ଦାସ ବାବୁ, ଓଝା ବାବୁ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ହେଉଛି, କେବଳ ସେଇ ପରମାନନ୍ଦଙ୍କର ଅପାର କରୁଣା କୃପା ନଥିଲେ ଇଏ କ'ଣ ସମ୍ଭବ? ପ୍ରକୃତରେ ମୁଁ କାଲି କହୁଥିଲି, ଆପଣ ଗୋଟେ ବିରାଟ ବଡ଼ ଭୋଜିର ଆୟୋଜନ କରିପାରିବେ, ଆପଣ ଆପଣଙ୍କ ଝିଅ ବାହାଘର ଧୁମଧାମରେ କରିପାରିବେ। ଯିଏ ହଉଛନ୍ତି ଶ୍ରୀ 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 ଗଜପତି ଦିବ୍ୟ ସିଂହ ଦେବ, ଆମ ରଜା, ଠାକୁର ରଜା, ଯିଏ ହଉଛନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା, ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କଣ କରନ୍ତି ନା କଣ କରନ୍ତି ନା ଭଗବାନ ଆସିବା ପୂର୍ବରୁ କଣ କରନ୍ତି ମୁନା ଭାଇ? ଭଗବାନ କଣ କରନ୍ତି? ରଥକୁ ଝାଡୁ ନାହିଁ, ଝାଡୁ କରିଦିଅନ୍ତି। ସେ କହନ୍ତି ଛେରା ପହଁରା କରନ୍ତି ନାହିଁ। ତେଣୁ ଭଗବାନ ଯୋଉଠି ଆମ ଠାକୁର ରାଜା ହାତରେ କଣ କରନ୍ତି, ଧରନ୍ତି କଣ ଝାଡୁ ଧରିକି ଝାଡୁ କରନ୍ତି। ସେଇଠି ଜଣେ ଭକ୍ତ କହନ୍ତି, କଣ କରୁଛୁ? ନା ମୁଁ ଠାକୁରଙ୍କ ଦ୍ୱାର ଓଳେଇ ଦଉଛି ବା ଝାଡୁ କରୁଛି। ଲୋକ କହନ୍ତି ସିଏ ବି କଣ ଗୋଟେ ଅଲଗା କୋଉ କାମରେ ଯାଉଛି, ସିଏ କଣ ନ୍ୟୁନ କାମ? ନାରେ, ସେ ହଉଛି ଗଜପତିଙ୍କର କାମ। ଭକ୍ତ ଭଗବାନ ଜଣେ ସନ୍ଥ କହିଲେ ଝାଡୁ ଯିଏ ଆଣି ସେ ମାରୁଛି ସିଏ ଗଜପତିଙ୍କ। କହିଲେ ଗଜପତି ହବ କେମିତି? ଝାଡୁ ମାଇଲେ ସିନା ଗଜପତି ହବ ନାଇଁ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଠି, ପାଲ ପକେଇବାଠୁ ଆରମ୍ଭ କରି ଯିଏ ଆସି ଟିକେ ଭଗବାନଙ୍କର ଦ୍ୱାର ଓଳେଇ ଦଉଛି, ଭଗବାନଙ୍କର କିଏ ଟିକେ ଚନ୍ଦନ ଲଗେଇ ଦଉଛି, କିଏ ଟିକେ ଲାଇଟ୍ ସଜାଡ଼ି ଦଉଛି, କିଏ ଟିକେ ଚେୟାର ପକେଇ ଦଉଛି, ଇଏ ସବୁ ହଉଛି ସେଇ ପ୍ରଭୁଙ୍କ ପାଇଁ ସେବା। ତେଣୁ ମୋ ମହାପ୍ରଭୁ କଣ କହିଲେ? କହିଲେ କୃଷ୍ଣ ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ପାଏ ସେ ଆନନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ପାଏ ସେ ଆନନ୍ଦ।
ତେଣୁ ଭଗବାନଙ୍କର ସବୁ କର୍ମ ଆପଣମାନଙ୍କ ଭଳି ମହାନ ସେଇ ସନ୍ଥମାନଙ୍କୁ ମୁଁ ପୁଣି ଥରେ ପ୍ରଣାମ କରୁଛି। ଆପଣଙ୍କୁ ଭାଗବତ କହିବ। ତେଣୁ ପ୍ରଭୁ ଜଗନ୍ନାଥ ଏତିକି କରୁଣା କରିବେ। ଆମେ କାଲି କଣ କହୁଥିଲେ? ହୁଅସୁ ଦୟା ଗଣନାଥ କହିବି ଶ୍ରୀ ଭାଗବତ।
ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ। ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ସେଇ ଆନନ୍ଦ ଟିକକ ପାଇବା ପାଇଁ ଆପଣମାନେ ଆଜି ସବୁ କାମକୁ ତୁଚ୍ଛ କରି ଆପଣ ଆସିଛନ୍ତି ମୋ ପରମାତ୍ମା ପରମେଶ୍ୱରଙ୍କର ଦ୍ୱାରକୁ ନାହିଁ। ତେଣୁ ଭଗବାନ ମଧ୍ୟ ଆପଣଙ୍କ କଥା, ଆପଣଙ୍କ ମନୋରଥକୁ ପୂର୍ଣ୍ଣ କରିବେ ନିଶ୍ଚିତ ଭାବରେ। ତେଣୁ ଆସନ୍ତୁ, ଭାବର ସହିତ, ପ୍ରେମର ସହିତ ଭଗବାନଙ୍କୁ କହିବା, ହେ ପ୍ରଭୁ, ଆମ ପ୍ରତି ଏତିକି କରୁଣା କର, ଆମେ ଯେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଉ ଘଣ୍ଟାଟି ଏଠି ବସିବୁ ତୁମରି କଥାକୁ ଶ୍ରବଣ କରିବୁ ନାହିଁ। ସେଇ କଥା ଆଜି ପଚାରୁଛନ୍ତି କିଏ? ମାତା ପାର୍ବତୀ କହୁଛନ୍ତି, ହୟୁ ତୁମେ କଣ କହିଲ? ମାନେ ପାର୍ବତୀକୁ ଆଜି ଭଗବାନ ପ୍ରଶ୍ନକୁ ବୁଝେଇ ଦଉଛନ୍ତି। ପାର୍ବତୀ କହୁଛନ୍ତି, ପ୍ରଭୁ, ଆପଣଙ୍କ ବେକରେ ଯୋଉ ମୁଣ୍ଡମାଳା ଗୁଡ଼ିକ ଅଛି, ଇଏ କେତୋଟି ଆଉ କାହାର?
ଗୋବିନ୍ଦ ଗୋବିନ୍ଦ ପଦୁକ ଲୁଚି ମକରନ୍ଦ।
ମାତା ପାର୍ବତୀ ପଚାରୁଛନ୍ତି, ପ୍ରଭୁ, ଆଉ ଏତେ ଲୋକ ଯାଉଛନ୍ତି, ଆପଣଙ୍କ ସାଙ୍ଗରୁ ଏତେ ଲୋକ ଗଲେଣି, ଆପଣଙ୍କର ମନ ହଉନି ସେଠିକି ଯିବାକୁ? ଟିକେ ଇନଡାଇରେକ୍ଟଲି ପଚାରୁଛନ୍ତି। ପ୍ରଭୁ ହସିଦେଲେ, କହିଲେ, ହେ ଅପର୍ଣ୍ଣା ପାର୍ବତୀ, ତୁମେ ଠିକ ପ୍ରଶ୍ନ ପଚାରିଛ। ତୁମେ ଭାବୁଥିବ ମୁଁ କଣ ଏଠି କୋଳି ଖାଇ କୋଳି ମଞ୍ଜି ପୋତିଛି, କିନ୍ତୁ ଜାଣିଛ ପାର୍ବତୀ? କହିଲେ କଣ? କହିଲେ ମୁଁ ଅମର କାହିଁକି? କହିଲେ ମୋର ଯେତେ ଗୁଡ଼ିଏ ନାଁ ଅଛି, ଆଶୁତୋଷ, ନୀଳାମ୍ବର, ନୀଳକଣ୍ଠେଶ୍ୱର, ଧବଳେଶ୍ୱର, ଆଖଣ୍ଡଳମଣି ଠୁ ଆରମ୍ଭ କରି ମୋର ଯେତେ ଯେତେ କଣ ମହାଦେବ, ମୋର ଯେତେ ଗୁଡ଼ିଏ ଶିବ ଶମ୍ଭୁ, ମୋର ଯେତେ ଗୁଡ଼ିଏ ନାଁ ଅଛି, ତା ଭିତରେ ଗୋଟିଏ ନାଁ ତମେ ଶୁଣିଥିବ, ତା ହେଉଛି ମୃତ୍ୟୁଞ୍ଜୟ। କହିଲେ ହଁ। କହିଲେ କାହିଁକି ନା ମୁଁ ସେଇ ପରମ ଶାସ୍ତ୍ର କଣ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ ହେଇଛି, ଭାଗବତ ଜ୍ଞାନକୁ ପ୍ରାପ୍ତ ହେଇଥିବାରୁ ମୁଁ କଣ ହେଇଛି ନା ମୁଁ ମୃତ୍ୟୁଞ୍ଜୟ ହେଇପାରିଛି, ମୃତ୍ୟୁକୁ ଜୟ କରିଛି। ମୋର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ବୋଲେ ଭାଗବତ ଭଗବାନ କି।
ଲିଙ୍ଗରାଜ କ୍ଷେତ୍ରରେ ଯେତେବେଳେ ଦେବ ଦେବ ମହାଦେବଙ୍କ ସହିତ କିଏ ଯାଇଛନ୍ତି? କିଏ ଯାଇଛନ୍ତି? ମାତା ପାର୍ବତୀ। ଆଉ ସେଇ ଏକାମ୍ର କାନନ ଭିତରେ ଗୋଟେ ବଟବୃକ୍ଷ ମୂଳେ ବସି ପଡ଼ିଛନ୍ତି ଦେବଦେବ ମହାଦେବ, ପାଖରେ ବସିଛନ୍ତି ମାତା ପାର୍ବତୀ। ମାତା କହୁଛନ୍ତି, ଆଜି ମତେ ସେଇ ବ୍ରହ୍ମ ଜ୍ଞାନକୁ ଶୁଣାଅ। ବୋଲେ ଭାଗବତ ଭଗବାନ କି। ଆଜି ସୁନ୍ଦର ଭାବରେ ମାତା ବସିଛନ୍ତି ଆଉ ଭଗବାନ ଶଙ୍କର ତାଙ୍କର କଣ କରିଛନ୍ତି? ତାଙ୍କର ଯୋଗମାୟା ଶକ୍ତି ବଦଳରେ ସମସ୍ତଙ୍କୁ ସୁପ୍ତ ପ୍ରାୟ କରିଦେଇଛନ୍ତି। ସେଠି କେହି ନାହାନ୍ତି, ନିକାଞ୍ଚନ ପୁରା ନିଶବ୍ଦ ଜାଗାରେ ମାତା ପାର୍ବତୀକୁ କହୁଛନ୍ତି, ତୁମେ ଏବେ ବ୍ରହ୍ମଜ୍ଞାନ ଶୁଣିବ। ଆଜି ସମସ୍ତ ସଂସାର ଆଜି ସୁପ୍ତ ପ୍ରାୟ। ଭଗବାନ ଆଜି କଣ କରିବେ? ସେଠି କେହି ନାହାନ୍ତି, ଏକାନ୍ତ ଜାଗାରେ ବସି ଏକାମ୍ର କାନନରେ ଭଗବାନ ଦେବଦେବ ମହାଦେବ ଆଜି କଣ କରୁଛନ୍ତି ନା ବ୍ରହ୍ମଜ୍ଞାନ ଶୁଣାଉଛନ୍ତି। ମାତା ପାର୍ବତୀକୁ କହିଲେ, ପାର୍ବତୀ, କିନ୍ତୁ କଥା ଭିତରେ ମୁଁ ମଜିଗଲେ ମୁଁ ଆଉ କିଛି ଜାଣିପାରେନି। ତମେ କଣ କରିବ? ମଝିରେ କଥା କହୁଥିଲା ବେଳେ ତୁମେ ହୁଁ ମାରୁଥିବ। ପାର୍ବତୀ କହିଲେ, ଯଥା ଆଜ୍ଞା। ସତରେ ଭଗବାନ କହି ଚାଲିଲେ, ପାର୍ବତୀ ହଁ ମାରୁଛନ୍ତି। ଏତିକି ବେଳେ ଦେବତା ମାନେ ଚିନ୍ତା କଲେ, କହିଲେ, ଆରେ ବଡ ବିଷମ କଥା, ଇଏ ଦେବଦେବ ମହାଦେବ ଆମେ ଯାହା ଭାବିଥିଲେ ତ ସେଇଟା ହେଇପାରିବନି। ମହାଦେବ କହିବେ ପୁଣି ଏକାନ୍ତ କାନ ମାନେ ଏକାମ୍ର କାନନରେ ପୁଣି ସେଠି ନିଶବ୍ଦ, କେହି ଲୋକ ନାହାନ୍ତି, ତାହେଲେ ଜନମୁଖରେ ପ୍ରକାଶ ହବ କେମିତି? ମାତା ପାର୍ବତୀ ତ ଏକୁଟିଆ ଶୁଣିଦେବେ। କହିଲେ ନାରଦଙ୍କୁ ପୁଣି ଭାଇ କାହାକୁ ଡାକିଲେ? ମାନେ ନିଦ୍ରା ଦେବୀକୁ ଡାକିଲେ। ନିଦ୍ରା ଦେବୀ ଆସି ପହଞ୍ଚିଗଲେ। କହିଲେ, ହେ ନିଦ୍ରା ଦେବୀ, ତୁମେ ଯାଅ, ମାତା ପାର୍ବତୀଙ୍କ ଠାରେ ପ୍ରସନ୍ନ ହେଇଯାଅ, ସେ କଥା ଶୁଣୁ ଶୁଣୁ ଶୋଇପଡ଼ନ୍ତୁ। ବୋଲେ ଭାଗବତ ଭଗବାନ କି। ସତରେ ନିଦ୍ରା ଦେବୀ, ଆପଣ ଦେଖନ୍ତୁ, ଇଏ ଭାଗବତର କଥା, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଜମା ନିଦ ହଉନଥିବ, ଜମା ନିଦ ହଉନଥିବ। ଆପଣ କଥାରେ ଆସିବେ ନା, କଥାରେ ଆସିଲେ ଆପଣଙ୍କୁ ଗୋଟେ ବଢିଆ ନିଦ ହବ, ଆପଣଙ୍କୁ ଟାବଲେଟର ଆବଶ୍ୟକତା ହବନି। ଜଣେ ଜଣେ କଥାକୁ ଆସିକିରି ଆରମ୍ଭ କରିଦିଅନ୍ତି, ନିଦ୍ରା ଦେବୀ ତାଙ୍କ ଉପରେ ପ୍ରସନ୍ନ ହେଇଯାଆନ୍ତି। ସେଟା ସେ ଅଭିଶାପ ଅଛି, ଅଭିଶାପ ଅଛି। ଯିଏ ସତସଙ୍ଗକୁ ଆସିବ, ନିଦ୍ରା ଦେବୀ ତାକୁ ଗୋଡେଇ ଗୋଡେଇକି ଧରିବେ। ସତରେ ଦେଖିଥିବେ, ମୋ ଭାଇନା ଅଛନ୍ତି କି ନାହିଁ, ଭାଇନାଙ୍କ ନାଁ କହିବିନି, ଭାଇନା ମତେ ନହେଲେ ପାଟି କରିବେ। ଭାଇନା କହିଲେ, ଭାଇନା ମୁଁ ରେକର୍ଡିଂ କରୁଥିଲି, ଦେଖିଛି ଆଜି ଜଣେ ହାଇ ମାରୁଥିଲେ। ମୁଁ କହିଲି, ତମେ ଦେଖିଛ ଆଉ କଣ ଅଛି? ନା କାଲି ଦେଖିଥିଲି ଜଣେ ଘୁମଉଥିଲେ। ମୁଁ କହିଲି, ଆଉ ସେଗୁଡ଼ା ଦେଖାଅନି। କହିଲେ କାହିଁକି? କହିଲେ ଗୋଟିଏ କଥା, ଦେବଦେବ ମହାଦେବ ଆଜି କଣ କରୁଛନ୍ତି ନା ଆଜି ବ୍ରହ୍ମଜ୍ଞାନ ଶୁଣଉଛନ୍ତି, କିନ୍ତୁ ସେପଟେ ଦେବତା ମାନେ କଣ କରୁଛନ୍ତି? ନିଦ୍ରା ଦେବୀକୁ ପଠେଇଛନ୍ତି। ଆଉ ନିଦ୍ରା ଦେବୀ ମା ପାର୍ବତୀଙ୍କ ଉପରେ ପ୍ରସନ୍ନ ହେଇଗଲାଠୁ ପାର୍ବତୀ ଆଜି କଣ କହିଛନ୍ତି ନା ନିଦ୍ରା ଯିବା ଯାଇଛନ୍ତି ଏଇ ସମୟରେ। କାରଣ ଭାଗବତ କହୁଛନ୍ତି କି ଭଗବାନ ଶଙ୍କର, କିନ୍ତୁ ମା ଶୋଇପଡ଼ିଲେ, କାହିଁକି? ନିଦ୍ରା ଦେବୀ ପ୍ରସନ୍ନ ହେଇଗଲେ। କିନ୍ତୁ ଭାଗବତ ଶ୍ରବଣ କଲା ବେଳେ ମୁଁ ଦେଖିଛି କିଛି କିଛି ଲୋକ ଅନାନ୍ତି, ଏ ସେଠି କିଏ ପାଟିଗଲା, ଏ ସେଠି କିଏ ଶୋଇଲା। ଯିଏ ଭାଗବତ କହିବ ଯଦି ଇଆଡ଼େ ଲକ୍ଷ୍ୟ ଦବ, ମୋର କଣ ଅଛି? ଭଗବାନ ଆଜି ଶିବ କଣ କହୁଛନ୍ତି? ଶିବ କଣ କରୁଛନ୍ତି? ଶିବ ଆଜି କହୁଛନ୍ତି, मैं तो रंथा जोगीरा मेरे संसार में क्या काम, मैं तो रंथा जोगीरा मेरे संसार में क्या काम, हरि बोल। मैं तो रंथा जोगीरा मेरे संसार में क्या काम।
जोगीरा हरि नाम कर, हरि नाम କର, ହରି ନାମ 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 କର।
ଦିନ ରାତି କିନ୍ତୁ ହବା ଦରକାର। ମୁନ୍ନା ଭାଇନା, ଆପଣ ଏଇଠି ବଜେଇବେ ଆଉ ସେଠି ଗଲାବେଳେ କାର୍ଯ୍ୟକ୍ଷେତ୍ରକୁ ହବନି, ହଉଥିବ ନା। ଯୋଉମାନେ ଦିନ ରାତି ହରିଭଜନ କରନ୍ତି, ମୋ କାଳିଆ ଠାକୁର କଳା ଶାନ୍ତ ତାଙ୍କ ପାଇଁ ଗୋଟେ କଣ କରିଛନ୍ତି? ଗୋଟେ ସ୍ୱତନ୍ତ୍ର କାର୍ଡ ଦେଇଛନ୍ତି। ଯେମିତି ଆମେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ, BSKY card ପାଉଛୁ ନାଇଁ, ଏବେ କଣ ହେଇଗଲାଣି? ଆୟୁଷ କଣ ହେଇଗଲାଣି ଗୋଟେ କାର୍ଡ ନାଇଁ? ସରକାର ଚେଞ୍ଜ ତ ସବୁ ଚେଞ୍ଜ କହିଲେଣି, ସେ ତ ଡିପାର୍ଟମେଣ୍ଟରେ ଅଛନ୍ତି, ଆୟୁଷ କାର୍ଡ ହେଇଗଲାଣି। ତେଣୁ ଆୟୁଷ୍ମାନ ଯୋଜନା, ଭଗବାନ ସରକାରଙ୍କର ତ ବହୁତ ଯୋଜନା ଆସୁଛି। ତେଣୁ ସେଇ ଆୟୁଷ୍ମାନ ଯୋଜନା ନୁହେଁ, ଭଗବାନ ଆମ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଡ କରିଦିଅନ୍ତି। ସେ କାର୍ଡଟାରେ କଣ ଲେଖା ହେଇଯାଏ ନା ଆମେ ହରିଜନରେ ଆମ ନାଁଟାକୁ ଲେଖି ଦଉନାହିଁ କି ଭଗବାନଙ୍କର ନାଁ, ଭଗବାନଙ୍କର ଲୋକ ହେଇଯାଆନ୍ତି। ଭଗବାନ କହନ୍ତି, ଏଇଠି ଏଇଟା ରଖିଥା, ଯେତେବେଳେ ବଡ ଦେଉଳକୁ ଯିବୁ ଅଧିକ ଭିଡ ହେଇଯିବ, ତୁ ଟିକେ ମୋ ପଣ୍ଡାକୁ, ମୋ ସେବାୟତକୁ ଦେଖେଇଦବୁ, ମୋ ପଣ୍ଡା ତତେ ଭିତରକୁ ଛାଡ଼ିଦେବେ ନାହିଁ। କାହିଁକି ନା ହରି ନାମ ଧର, ହରି ନାମ କର, ହରି
ନାମ କର, ହରି ନାମ କର, ହରି ନାମ ଧର, ହରି ନାମ କର।
ଦିନ ରାତି ହରି ସୁଖରେ ରମଣ କର,
ଦିନ ରାତି ହରି ସୁଖରେ ରମଣ କର। ହରି ନାମ ଧର, ହରି ନାମ କର, ହରି ନାମ ଧର, ହରି ନାମ କର, ହରି ନାମ ଧର, ହରି ନାମ କର।
ତେଣୁ ଏ ଅଭ୍ୟାସ ସବୁବେଳେ ଚାଲୁ। ମୁଁ ଆପଣମାନଙ୍କୁ ଗୋଟିଏ ଏଇଠି ଆଜି ଏଇ ମଞ୍ଚ ଉପରେ ରହି ଗୋଟିଏ ମାତ୍ର ପାଉଣା ମାଗିବି, ଗୋଟିଏ ମାତ୍ର ଆପଣ ଯଦି ଦବା କଥା ମୋତେ ଗୋଟିଏ କଥା ଦକ୍ଷିଣା ଦେବେ, ସେ ହେଉଛି କଣ ନା ଆପଣମାନେ ଦିନ ରାତି ହରି ସୁଖରେ ରମଣ କରିବେ।
ଯୁଆଡ଼େ ଯୁଆଡ଼େ ଯାହା ମନୁଆ ନୀତି ଭାଗବତ ପଢୁଥା। ଯୁଆଡ଼େ ଯୁଆଡ଼େ ଯାହା ମନୁଆ ନୀତି ଭାଗବତ ପଢୁଥା।
ତେଣୁ ଆମେ ସବୁବେଳେ ଭାଗବତ ପଢିବା ଆଉ ହରିନାମ କରିବା, ଇଏ ହେଉଛି ଭାଗବତର କଥା ନାଇଁ କି? ତେଣୁ ସବୁବେଳେ ହରିନାମ କୀର୍ତ୍ତନ କରିବା ନାହିଁ। ତେଣୁ ଆଜି ଯେତେବେଳେ ମାତା ପାର୍ବତୀ ଶୋଇପଡ଼ିଛନ୍ତି, ସେଇ ଯୋଉ ବୃକ୍ଷ, ଯୋଉ ବଟବୃକ୍ଷ, ସେଇ ବଟବୃକ୍ଷ ଭିତରେ କୋରଡ଼ରେ ଗୋଟିଏ କଣ ହେଇଥିଲା, ଗୋଟେ ଶୁକ ପକ୍ଷୀ ବା ଶୁଆ ପକ୍ଷୀଟେ ଅଣ୍ଡା ଦେଇଥିଲା। ସେଥିରେ ବ୍ରହ୍ମଜ୍ଞାନ ଶୁଣିଛି, ତାର ଜୀବନ ପ୍ରାପ୍ତ ହେଇଛି। ଆଉ ସେ ଛୁଆଟି ଧୀରେ ଧୀରେ ବଢିଛି। ଆଉ ସିଏ କଣ କରିଛି ନା ସେ ବ୍ରହ୍ମଜ୍ଞାନକୁ ଶୁଣୁଛି, ଭଗବାନ ଦେବଦେବ ମହାଦେବ କହୁଛନ୍ତି, ସିଏ ହୁଁ ମାରି ଚାଲିଛି। କିଛି ସମୟ ପରେ ଭଗବାନ ଟିକେ ପ୍ରକୃତିସ୍ଥ ହେଲେ, ଦେଖିଲେ ଆରେ ପାର୍ବତୀ ମାତା ଶୋଇପଡ଼ିଛନ୍ତି, ଆଉ ଇଏ କଥାରେ ହୁଁ କିଏ ମାରୁଛି? ଦେଖିଲା ବେଳକୁ ଶୁକ ପକ୍ଷୀଟା ଉପରେ ଶୁଣି ହୁଁ ମାରୁଛି। ଆରେ ଏତେ ବଡ଼ କଣ ଏତେ ବଡ଼ ବିଲକ୍ଷଣ ହେଇଗଲା, ଏତେ ବଡ଼ ଅସୁବିଧା ହେଇଗଲା। କହିଲେ ଇଏ ତ ସବୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଗଲା। ଦେବଦେବ ମହାଦେବ କଣ କଲେ ନା ସେ ଶୁକ ପକ୍ଷୀ ପଛରେ ଗୋଡ଼େଇ ଚାଲିଲେ, ତାକୁ କଣ କରିବା ପାଇଁ, ତାକୁ ମାରିବା ପାଇଁ, ତାକୁ ନିଜର ଜୀବନ ରକ୍ଷା କରିବା ପାଇଁ। ଶୁକ ପକ୍ଷୀଟି ଜୀବନ ବିକଳେ କଣ ହେଲା, ଉଡ଼ି ଉଡ଼ି ଚାଲିଲା। ଆଉ ପଛେ ପଛେ ଦେବଦେବ ମହାଦେବ ଗୋଡ଼ଉଛନ୍ତି, କାହିଁକି ନା ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେଇଯାଇଛନ୍ତି କିଏ? ଶୁକ ପକ୍ଷୀ। ବୋଲେ ଶୁକଦେବ ଭଗବାନଙ୍କର ଆସିବ ଜନ୍ମ କଥା। ଯେତେବେଳେ ଦୌଡ଼ି ସେ ପକ୍ଷୀ ଚାଲିଛି, ସେତିକି ବେଳେ କଣ ହେଇଛି ନା ଭଗବାନ ବେଦବ୍ୟାସଙ୍କର ପତ୍ନୀ, କେହି କେହି କହନ୍ତି ଶାସ୍ତ୍ର ବୀଥିକା ଦେବୀ, କୋଉଠି କୋଉଠି ଆରୁଣିମା ଅଛି, କୋଉଠି ଅଛି ପ୍ରକୃତରେ ଶ୍ରିୟା ଦେବୀ। ସେ କଣ କରୁଛନ୍ତି ନା ଭଗବାନ ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛନ୍ତି, କେଶ ପ୍ରକ୍ଷାଳନ କଲାବେଳେ ପାଟିଟା ଆଁ କରିଛନ୍ତି। ସେତିକି ବେଳେ ଜୀବନ ରକ୍ଷା କରିବା ପାଇଁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ କିଏ ଶୁକ ପକ୍ଷୀଟା ତାଙ୍କ ଗର୍ଭ ଭିତରକୁ ପ୍ରବେଶ କରିଯାଇଛି। ବୋଲେ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ଗର୍ଭ ଭିତରକୁ ଚାଲି ଯାଇଛି, ଦେବଦେବ ମହାଦେବ ଆସିଛନ୍ତି, ଦେଖୁଛନ୍ତି କିଏ ଜଣେ ନାରୀ ବା ଜଣେ ମାନେ ସ୍ତ୍ରୀ ତା ପେଟ ଭିତରକୁ ପଶିଗଲା ପକ୍ଷୀଟି। ଆଉ କଣ କରିବେ ସେ, କଣ ସେ ତାଙ୍କୁ ବଦ୍ଧ କରିପାରିବେ କି? ସେଇଠି ଚିନ୍ତା କରୁଛନ୍ତି, କାହିଁକି ନା ମୁଁ ଆଙ୍କୁ ବଦ୍ଧ କରିପାରିବି ନାହିଁ। ଦେବଦେବ ମହାଦେବ କଣ କହୁଛନ୍ତି ନା ସ୍ତ୍ରୀ ଗର୍ଭିଣୀ ଶିଶୁ ହତ୍ୟା ଗୋବିନ୍ଦ ପାପ। କହିଲା ଶିଶୁ, ଭଗବାନଙ୍କ ସୁନ୍ଦର କଥା କହୁଛନ୍ତି ଯେ ସ୍ତ୍ରୀ ଗର୍ଭିଣୀ ମାନେ ସ୍ତ୍ରୀ ଲୋକ ହଉ କି ଗର୍ଭରେ ଥିବା ସ୍ତ୍ରୀ, ଯାହା ଗର୍ଭ ଭିତରେ ଯଦି କେହି ପିଲା ଥାନ୍ତି ଆଉ ଶିଶୁ ବା ବାଳକ ହତ୍ୟା କଲେ, କହିଲେ ଇଏ ପାପଙ୍କ ମଧ୍ୟ ଅପ୍ରମାଦ ପରମାଦ, କହିଲେ ସବୁଠାରୁ ବଡ ପାପ। ତେଣୁ ତାଙ୍କୁ କଣ କଲେ, ଆଉ ତାଙ୍କୁ ନ ମାରି ଛାଡି ପଳେଇ ଆସିଲେ। କିନ୍ତୁ ସେଇଠି କଣ ହେଲା ନା ଯୋଉ ଗର୍ଭ ଭିତରେ ରହିଗଲେ କିଏ ଶୁକ ପକ୍ଷୀ, ଇଏ କଣ କଲେ ଦିନ ଦିନାନ୍ତକାରେ ନୁହେଁ, ଶାସ୍ତ୍ର କହେ, ନୃସିଂହ ପୁରାଣ କହେ, ଇଏ 12 ବର୍ଷ କାଳ କୋଉଠି ରହିଲେ? ମାତା ଗର୍ଭରେ। ଶୁଣିବେ, ଦିଲୁ ଭାଇନା ସେଦିନ ପ୍ରଶ୍ନ ପଚାରିଥିଲେ କାହାକୁ? ଜୟା କିଶୋରୀଙ୍କୁ ନା? ଗୋଟେ ଜୋରଦାର କରତାଳି ଦିଲୁ ଭାଇନାଙ୍କ ପାଇଁ। ବହୁତ ଶାସ୍ତ୍ରର ବହୁତ କଥା। ଜୟା କିଶୋରୀ କହିଦେଲେ 16 ବର୍ଷ, କିନ୍ତୁ ଶାସ୍ତ୍ର ନୃସିଂହ ପୁରାଣ କହେ 12 ବର୍ଷ କାଳ ମାତୃଗର୍ଭରେ ରହିଗଲେ କିଏ? ବେଦବ୍ୟାସ, ଯୋଉ ଶୁକଦେବ ଭଗବାନ। ବେଦବ୍ୟାସ ଆଜି ଭାବୁଛନ୍ତି, ଦେଖନ୍ତୁ ଗୋଟିଏ ମାର ଗର୍ଭରେ 10 ମାସ 10 ଦିନ ଆମେମାନେ ରହୁଛେ, ତା ପୂର୍ବରୁ ମଧ୍ୟ ଆଜିକାଲି ଯୋଉଭଳି ହେଲାଣି ସେତିକି ମାଟି ସହିପାରୁନି, କିନ୍ତୁ ଆଜି ଶ୍ରିୟା ଦେବୀ 12 ବର୍ଷ କାଳ ଆଜି ଗର୍ଭରେ ଅଛନ୍ତି କିଏ? ନା ଶୁକଦେବ ଭଗବାନ। ଯେତେ ଚେଷ୍ଟା କଲେ ମଧ୍ୟ ଶୁକଦେବ ବାହାରକୁ ଆସୁନାହାନ୍ତି। ଆଜି କଣ କରୁଛନ୍ତି ବେଦବ୍ୟାସ ଭଗବାନ? ଆଜି ସ୍ତୁତି କରୁଛନ୍ତି, କହୁଛନ୍ତି ହେ ପୁତ୍ର, ତୁମେ ବାହାରକୁ ଆସ, ଏ ସଂସାର ବାହାରକୁ ଆସ। କିନ୍ତୁ ସେଇଠି ମାତୃ ଗର୍ଭ ଭିତରେ ଥାଇ ସେଇ କଣ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ ହେଇଥିବା ସେଇ ବ୍ରହ୍ମ ଜ୍ଞାନୀ ଶୁକଦେବ ଭଗବାନ କଣ କହୁଛନ୍ତି? କହୁଛନ୍ତି ମୁଁ ସେ ସଂସାର, ସେ ଛଳନାମୟ, ସେ ମାୟା ମୋହ, ସେ ମାୟା ମୋହ ଭରା ଛଳନା ଭରା ସଂସାରକୁ, ମିଥ୍ୟା ସଂସାରକୁ ମୁଁ ଯିବି ନାହିଁ ବାପା। କହିଲେ ଆଉ କାହିଁକି ଯିବନି? ନା ମୁଁ କହୁଛି ଶୁଣ, ମାତୃ ଗର୍ଭରୁ ଥାଇ କହୁଛନ୍ତି ସଂସାର କେମିତିକା ବାପା ତମେ ଜାଣିନା ଏ ସଂସାର କେମିତିକା ନା? ନା ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମ ବସି। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ପାଏ ସେ ଆନନ୍ଦ। ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି ଗୁଡ଼ି ଉଡ଼ାନ୍ତି। କାରଣ ଦେଖନ୍ତୁ, ଯୁବ ସୁଲଭ ବୟସ, ବିବାହଘର ହେଇଛି 6 ମାସ ହବ, କିନ୍ତୁ ବାପା ମାଙ୍କର କିଛି ଅସୁବିଧା ନାହିଁ ପଇସା ପତ୍ରରେ। ତେଣୁ ସେ କିଛି କର୍ମ ନ କରି ସବୁଦିନ ସକାଳେ ଗୁଡ଼ି ଉଡ଼ିବେ, ପୁଣି ଯାଇ ଖାଇକି ଆସି ଗୁଡ଼ି ଉଡ଼ିବେ, ପୁଣି ସନ୍ଧ୍ୟାବେଳେ ଗୁଡ଼ି ଉଡ଼ିବେ। ଆଉ ଜୀବନ ଏମିତି ଚାଲେ। ଦିନେ ଗୁଡ଼ିଟା ଛିଡ଼ିଗଲା, ଯାଇ ଅନତି ଦୂରରେ ସେ ଆଶ୍ରମରେ ପଡ଼ିଗଲା। ପଡ଼ିଗଲା ବେଳକୁ ଆଶ୍ରମରେ ବାବା ବସିଛନ୍ତି। ଇଏ ଯାଇ ଫୁଲ ଦେଖିଲା ଗୁଡ଼ିଟା କୁଆଡ଼େ ଯାଇଛି। ଦେଖନ୍ତୁ, ଆଜିକାଲି ଆପଣମାନେ ଦେଖିଥିବେ ଯୋଉ ମକର ସଂକ୍ରାନ୍ତି ଗଲାବେଳେ ପିଲାମାନେ ଗୁଡ଼ିଟା ଛିଡ଼ିବ, ଗୁଡ଼ିଟା ଦାମ କମ ପଇସା ହେଇଥିବ, କେତେ ଟଙ୍କା ହେଇଥିବ, 20 ଟଙ୍କା, 30 ଟଙ୍କା, 10 ଟଙ୍କା, କିନ୍ତୁ ସେ ଗୁଡ଼ିଟା ପାଇଁ ସେମାନେ ଛାତ ଉପରୁ ଗଳି ପଡ଼ନ୍ତି। ଦେଖିଥିବେ, ଗୁଡ଼ି ପାଇଁ କମ୍ପିଟିସନ।
ସେ ଯୁବ ସୁଲଭ ଲୋକଟି ଆଜି ଗୁଡ଼ିଟା ଛିଡ଼ି ଯାଇଛି, ଯାଇଛି ଆଶ୍ରମ ପାଇଁ। ଆଶ୍ରମ ପାଖକୁ ଗଲା ବେଳକୁ ବାବା ଗୁଡ଼ିଟାକୁ ଉଠେଇକି ରଖିଛନ୍ତି। କହିଲେ, ବାବା, ଏଇଠି ମୋ ଗୁଡ଼ି ପଡ଼ିଛି କି? ବାବା କହିଲେ, ତମେ ଗୁଡ଼ି ଉଡ଼ଉଛ? ନା ହଁ। ନା, ତମେ ଗୁଡ଼ି ଉଡ଼ଉଛ? କହିଲେ, ହଁ, ମୁଁ ଗୁଡ଼ି ଉଡ଼ଉଛି ବାବା। କହିଲେ, ଆଉ କିଛି କାମ କରନି? ନାଇଁ, ମୁଁ କଣ ଆଉ କରିବି, ଖାଉଛି ପିଉଛି, ଆସି ଗୁଡ଼ି ଉଡ଼ଉଛି। ଆଉ ନା, ଘରେ କିଏ କିଏ ଅଛନ୍ତି? ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୁଁ ଏବେ ଏବେ ନୂଆ ବାହା ହେଇଛି, ମୋର ଗୋଟେ ପତ୍ନୀ ବି ଅଛି। କହିଲେ, ଆଚ୍ଛା, ତମେ ଗୁଡ଼ି ଉଡ଼େଇବା ତମର କାମ, ଆଉ କିଛି କାମ ନାହିଁ? ନା ନାଇଁ, ସଂସାର ଭିତରେ ତମେ କାହିଁକି ସମୟ ନଷ୍ଟ କରୁଛ? ନା, ମତେ ମୋ ଗୁଡ଼ି ଦେଲେ, ତମ ସହିତ କଥା ହେବା, ତମ ପ୍ରବଚନ ଶୁଣିବାକୁ ମୋର ସମୟ ନାହିଁ। କହିଲେ, ହଁ ତ ସମୟ ନାହିଁ। କହିଲେ, ବାପାରେ ଶୁଣ। କହିଲେ, କଣ? ନା, ତତେ କିଏ ଘରେ ବହୁତ ଭଲ ପାଏ କହିଲେ। କହିଲେ, ମୋ ବାପା ମା ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ଯୋଉ ମୋ ସ୍ତ୍ରୀ ଆସିନି 6 ମାସ ହେଲା, ମୋ ବାପା ମାଙ୍କଠୁ ଅଧିକ ଭଲ ପାଉଛି ମ। କହିଲା, ମୁଁ ଯେତେବେଳେ କିଛି କହିବା ପୂର୍ବରୁ ମୋ ପାଖରେ ଖାଇବା ଆଣି ଥୋଇ ଦଉଛି। କହିଲା, ଏମିତିଆ ଭଲ ପାଇବା ଆଉ କୋଉଠି ନାହିଁ ମ। କହିଲା, ସତରେ ତତେ ସେ ଭଲ ପାଉଛନ୍ତି? ନା ହଁ। କହିଲା, ଧନରେ ଗୋଟେ କଥା କହିବି? ନା କଣ? ନା, ତୁ ଆଜି ଗୋଟେ କଥା କାମ କର। କହିଲେ, କଣ? କହିଲା, ତୁ ଆଜି ଯା, ମୁଁ ଯାହା କହିବି ତୁ ସେଇଆ ସେଇଆ କରିବୁ। କହିଲା, ହଁ କରିବି। କହିଲା, ସେଇ ପରୀକ୍ଷାରେ ତୁ ଜାଣିଯିବୁ ତତେ ତୋ ବାପା କେତେ ଭଲ ପାଏ, ତୋ ମା କେତେ ଭଲ ପାଏ, ତୋ ଭାଇ କେତେ ଭଲ ପାଏ, ତୋ ବନ୍ଧୁ କେତେ ଭଲ ପାଏ, ତୋ ସାଙ୍ଗ କେତେ ଭଲ ପାଏ, ତୋ ପତ୍ନୀ ଯୋଉ ନୂଆ ନୂଆ 6 ମାସିଆ ପତ୍ନୀ ସେ କେତେ ଭଲ ପାଏ। କହିଲା, କଣ କରିବି କହୁନ? ନା, ମୁଁ ତତେ ଗୋଟେ ଫଳ ଦଉଛି, ଏ ଫଳଟିକୁ ତୁ କଣ କରିବୁ? ଖାଲି ଶୁଙ୍ଘିବୁ, ଖାଇବୁନି, ଖାଇଲେ ଅସୁବିଧା ହେଇଯିବ। କହିଲା, କଣ କରିବୁ? ନା, ଖାଲି ଶୁଙ୍ଘି ଦେଲେ ତୁ ଘରକୁ ଯିବାକୁ ଅଳ୍ପ ବାଟ ଥିବ, ଶୁଙ୍ଘି ଦେବୁ, ତତେ ଆରାମସେ ତୋତେ କଣ ତୁ ମୋହ ତୋର ନିଶା ହେଇଯିବ, ତୁ ଶୋଇପଡ଼ିବୁ। ଶୋଇପଡ଼ିଲା ବେଳେ ତୁ ଏମିତି ଭାବରେ ଶ୍ୱାସକୁ ରୋଧ କରିବୁ, ତତେ କେମିତି ଜାଣିପାରିବେନି ତୁ ବଞ୍ଚିଛୁ କି ମରିଛୁ। କହିଲା, କଣ କଲେ ତାପରେ କଣ ହବ? ନା, ତାପରେ ମୁଁ ଯାଇ ପହଞ୍ଚିବି, ମୁଁ ପହଞ୍ଚିଲେ ଜାଣିବୁ ତୁ ସେ ବି ତୋର କଣ ଥିବ, ତୋର ଚେତା ଥିବ, କିନ୍ତୁ ତୁ ମରିବାର ନାଟକ କରିବୁ। କହିଲା, ଆଚ୍ଛା, ଏଇ ଗୋଟେ କଥା, ଦେଖିବ ମୋ ସାଙ୍ଗରେ ମୋ ଯାହା ଆପଣ କହୁଛନ୍ତି ସେଥିରେ ଆପଣ ଫେଲ ହେବେ। ଇଏ ସତକୁ ସତ ବାବାଙ୍କ କଥା ମାନିଲେ, ଘରକୁ ଗଲେ, ଫଳଟିକୁ ଅନତି ଦୂରରେ ଶୁଙ୍ଘି ଦେଇକିରି କହିଲେ, ମୋ ଦେହ କଣ ହେଇଯାଉଛି। ପାଟିରୁ ତାଙ୍କର ଯେମିତି ଲାଳ ଫଳ ବାହାରିବା ପଡ଼ିଗଲେ। ତାଙ୍କର ପତ୍ନୀ କାନ୍ଦିକିରି, ମୋ ପତ୍ନୀର କଣ ହେଇଗଲା ପୁଅ, ମା ବି ଦୌଡ଼ିଗଲା, ମୋ ଧନର କଣ ହେଇଗଲା, ବାପା ବି ସମସ୍ତେ କାନ୍ଦିଲେ। କହିଲେ, ଖନେଇ ଖନେଇ କହିବୁ, ଯଦି ମୋର କିଛି ହେଇଯାଏ, ଏଇ ଅନତି ଦୂରରେ ଆଶ୍ରମରେ ଅଛନ୍ତି ମୋ ଗୁରୁଦେବ, ତାଙ୍କୁ ଟିକେ ଡାକି ଆଣିବ। ସେଇଆ ସେ କହିଦେଲେ। ଆଉ ସମସ୍ତେ କହିଲେ ଆରେ, ତାପରେ ତାଙ୍କର ସବୁ କିଛି ସରିଗଲା। ସମସ୍ତେ ଭାବିଲେ ବୋଧେ ସେ ଚାଲିଗଲେ। ସମସ୍ତେ କାନ୍ଦୁଛନ୍ତି ବାଡ଼େଇ ହେଇ। ବନ୍ଧୁବାନ୍ଧବ କହିଲେ, ଯାଅ ବାବାଙ୍କୁ ଡାକି ଆଣ, ପିଲାଟା ଲାଷ୍ଟ ମୁହୂର୍ତ୍ତରେ କହୁଥିଲା ମୋର କିଛି ହେଲେ ମୋ ପାଖରେ ଥିବା ସନ୍ଥ ବାବାଙ୍କୁ ଡାକି ଆଣିବ। ସମସ୍ତେ ଗଲେ, ବାବାଙ୍କୁ ଡାକିଲେ। ବାବା କହିଲେ, କଣ ହେଇଛି? ନା, ସେ ପିଲାଟା ଯୋଉ ଗୁଡ଼ି ଉଡ଼ାଏ ନା ଡେଲି, ଆପଣଙ୍କ ଆଶ୍ରମ ପାଖାପାଖି ଦେଇ ଗୁଡ଼ି ଉଡ଼ଉଥିଲା, ଆଜି କଣ ଗୋଟେ କିଏ ଦନ୍ତାଘାତ କରିଦେଇଛି କଣ? ନା, କଣ ହେଇଛି? ନା, ତାର ଦେହ ଭଲ ନାହିଁ, ଆଉ ସେ ଆପଣଙ୍କୁ ଶେଷ ବେଳେ ଖୋଜୁଥିଲା, ଆପଣ ଟିକେ ଯିବେ। ଆହା ହା, ବାବା କହିଲେ, ଆହା, ପିଲାଟାର କଣ ହେଇଗଲା, କେତେ ଯୁବ ସୁଲଭ ଚେହେରା, କେତେ ସୁନ୍ଦର ପିଲାଟା ଚାଲିଗଲା। କହିଲେ, ଚାଲିନି, ଆପଣ ଟିକେ ଆସନ୍ତୁ। ବାବା ଚାଲିକି ଗଲେ, କମଣ୍ଡଳୁ ଧଇଲେ, କମଣ୍ଡଳୁ ଭିତରେ ଭଗବାନଙ୍କର କଣ ନେଲେ, ଭଗବାନଙ୍କର ସେଇ ସୁନ୍ଦର ତୁଳସୀ ଜଳକୁ ନେଇ ଚାଲିଲେ, ପହଞ୍ଚିଗଲେ। କହିଲେ, କଣ ହେଇଛି? ଲୋକ ପୁରା ବିରାଟ କାଳେ ଲୋକ ଜମା ହେଇଛନ୍ତି। ଲୋକ ସତସଙ୍ଗକୁ ଆସିବେନି, ଯାହା ଘରେ ଗୋଟେ କଣ ହେଇଗଲା ସେଟା ହଜାର ହଜାର ଲୋକ ଆସିଥିବେ ଦେଖିବାକୁ। ଗୋଟେ ଦେଖିବେ ଆମର ନାଳ, ଏଇଠି ନାଳରେ ଗୋଟେ ପିଲା ବୁଡ଼ି ଯାଇଥିଲା, ମାନେ ବାଲିଯାତ୍ରାଠୁ ଅଧିକ। କେହି ସାହାଯ୍ୟ କରିବାକୁ ଭିତରକୁ ଯିବେନି, ସେ ଉପରେ ଠିଆ ହେଇଥିବେ। ସେଠୁ ସମସ୍ତେ ଲୋକ ଗଦା ହେଇଛନ୍ତି, ସମସ୍ତେ ବାପା ସମସ୍ତେ କାନ୍ଦୁଛନ୍ତି ବାଡ଼େଇ ହେଇକିରି। ବାବା ପହଞ୍ଚିଗଲେ, ସମସ୍ତେ ବାବାଙ୍କୁ ଛାଡ଼ି ବାଟ ଛାଡ଼ିଦେଲେ। ସନ୍ଥ ବାବା ଯାଇ ପହଞ୍ଚିଗଲେ। କହିଲେ, କଣ ହେଇଛି, କାହିଁ କାନ୍ଦୁଛ? ଆମ ପୁଅର ଏମିତି ଅସୁବିଧା ହେଇଯାଇଛି। ବାବା ହସିଦେଲେ, କହିଲେ, ସତରେ? ଆହା, ଯୁବ ସୁଲଭ ଚେହେରା ଲୋକଟା ଚାଲିଗଲା, ପିଲାଟା କେଡ଼େ ଭଲ। କହିଲେ, ନାଇଁ ବାବା, ଆପଣ କିଛି କରନ୍ତୁ। ନା, ମୁଁ ଗୋଟେ କିଛି କରିପାରିବି। ନା, କଣ କରିବି? ନା, ଏ ଲୋକଟା, ଏ ପିଲାଟାକୁ ମୁଁ ବଞ୍ଚେଇ ଦେବି। କହିଲେ, ହଁ। ସମସ୍ତେ ଖୁସି ହେଇଗଲେ, ସମସ୍ତେ ଜୟ ଜୟକାର ପକେଇଲେ। କହିଲେ, ଯୋଉଠି ଚମତ୍କାର ସେଠି ନମସ୍କାର। ବାବା ଏମିତି କରିବେ, ବାବା ହିଁ କରିପାରନ୍ତି। ହରିବୋଲ ହୁଳହୁଳି ବହୁତ କିଛି ଗପିଲେ। କହିଲେ, ବାବା ମୁଁ ବଞ୍ଚେଇ ଦେବି। କହିଲା, କିନ୍ତୁ ଗୋଟିଏ ସର୍ତ୍ତ। କହିଲେ, କଣ? କହିଲେ, ଇଏ ବଞ୍ଚିବ, କିନ୍ତୁ ଗୋଟିଏ ସର୍ତ୍ତରେ। ଆମେ ସବୁ ପ୍ରକାର ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛୁ। କହିଲେ, ଆର ବାପା କିଏ? ଡାକିଲେ। କହିଲେ, ମଉସା ଶୁଣିଲ? କହିଲେ, କଣ ହେଲା? ନା, ଏଇ ପିଲାଟା ବଞ୍ଚିବାକୁ ଚାହୁଁଛ? ନା ହଁ, ମୋ ପୁଅଟା, ଆଉ ମୋର ଗୋଟାଏ ମାତ୍ର ପୁଅ। ନା, ଯଦି ଇଏ ବଞ୍ଚିବ, ଆ ପ୍ରତିବଦଳରେ ଗୋଟେ କାମ କରିବାକୁ ପଡିବ। ନା କଣ? ନା, ଆପଣଙ୍କ ବୟସ କେତେ ହେଲାଣି? ନା, 75 ଖଣ୍ଡେ ହେଇଛି, ମାତ୍ର 75। ନା, ମାତ୍ର 75 ତ ଆପଣ କଣ ଆଉ ଯୁଗରାଇଜ କରିବେ? ଆପଣଙ୍କ ଜୀବନ ପ୍ରତିବଦଳରେ ଏ ପିଲାଟା ବଞ୍ଚିବ। ଆପଣ ଯଦି ମରିଯିବେ, ଆପଣଙ୍କର ପ୍ରାଣଟାକୁ ମୁଁ ନେଇଯିବି ମନ୍ତ୍ରରେ, ତାହେଲେ ଇଏ ବଞ୍ଚିଯିବ। ଆପଣ ରାଜି ତ? ଚମକି ପଡ଼ିଲେ ତ ବାପା। କହିଲେ, ଏମିତି କଣ କହୁଛନ୍ତି ପ୍ରଭୁ? ସିଏ ତ ଯିବ ଯିବ, ମୋର 75 ବର୍ଷଟା ହେଇଛି, ମୋ ବୋହୂ ପେଟରେ ଗୋଟେ ବୋହୂ ନୂଆ ନୂଆ ବାହାଘର ହେଇଛି, ଗୋଟେ ନାତି ନାତୁଣୀଟା ଦେଖିନି। ମାନେ କି କଥା କହୁଛନ୍ତି? ପୁଅ ଯଦି ଗଲାଣି ତ ଗଲାଣି, ଆଉ କଣ କରି ବାବା? ହେଇପାରିବ ନାହିଁ। ମାନେ ବାପା ମନା କରିଦେଲା। ମାକୁ କହିଲେ, ମା, ତୁମେ ଶୁଣିଲ ନା କଣ ହେଇଛି? ନା, ତମ ଗୋଟାଏ ପୁଅ? ନା ହଁ। ମତେ କେତେ ଭଲ ପାଏ? ନା, ବହୁତ ଭଲ ପାଏ। ନା, ଗୋଟେ କାମ କର, ତୁମର ତ ଆଉ ଏ ସଂସାରରେ କିଛି ଯୁଗରାଇଜ କରିବା ଦରକାର ନାହିଁ, ତାହେଲେ ତମ ବଦଳରେ ମୁଁ ତାକୁ ବଞ୍ଚେଇ ଦେବି, ତମେ ଜୀବନ ଦେବାକୁ ପ୍ରସ୍ତୁତ? ମା କହିଲା, ଆପଣଙ୍କ କଥା ଶୁଣିବାକୁ ଭଲ ଲାଗୁଛି। କହିଲା, ଦେଖନ୍ତୁ, ଆଜିକାଲି ବୋହୂ କିଏ କାହାର କହିଲ? ବୁଢାଟା ମୋରି ମୁହଁକୁ ଅନେଇ ବଞ୍ଚିଛି, ଚୁଡ଼ା ଭଜା ଟିକେ କରିକି ମୁଁ ଦେବି। ଆଜିକାଲି ବୋହୂ ଦଉଛନ୍ତି। ତେଣୁ ମୁଁ କୁଆଡ଼େ ଗଲେ କ'ଣ, ପୁଅ ତାର ଗଲେ ଗଲେ, ଯାହା ହଉ ଯାଉ, ଆମେ ସେ ବୋହୂକୁ ଅନେଇକି ରହିବୁ, ଯାହା କରିବୁ, କିନ୍ତୁ ମୁଁ ଜୀବନ ଦେଇପାରେ। ମା କତିରୁ ଗଲେ, ଡାକିଲେ, କହିଲେ ତାଙ୍କର କିଏ ଏବେ ନୂଆ ବାବା ହେଇଛି ନା? ହଁ। ତାকে ଡାକିଲ, ଡାକିଲ। ସେ ଟିକେ ଓଢ଼ଣା ଟାଣିଛି, ବାହାରକୁ ଆସୁନି, ଲୋକ ଗଦା ହେଇଛନ୍ତି। ଆସିଲା କାନ୍ଦି କାନ୍ଦି, କହିଲେ ମାରେ, ଇଏ ତୋର କଣ ହେବେ? ନା ଇଏ ମୋର ଇହକାଳ ପରକାଳର ଦେବତା। ନା ଇହକାଳ ପରକାଳର ଦେବତା? ନା ହଁ, ମୋ ବାପା ମତେ ମାନେ ପଠେଇଛନ୍ତି, ମୋ ବାପା ମତେ ସେଇ କଣ ମତେ ସେଇ ଶିକ୍ଷା ଦେଇଛନ୍ତି, ମତେ ସେଇ ସଂସ୍କୃତି ଶିଖେଇଛନ୍ତି। କଣ ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମୋ ବାପା ମତେ ଶିଖେଇଛନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ନା ମାରେ, ତାହେଲେ ତୁ ତ ଏଇ 6 ମାସ ହେଲା ହେଇଛୁ ନା? ହଁ। ନା ତୁ ତାକୁ କେତେ ଭଲ ପାଏ? ମୋ ଜୀବନଠୁ ଅଧିକ। ନା ତୋର ଜୀବନ ବଦଳରେ ମୁଁ ତାକୁ ବଞ୍ଚେଇ ଦେବାକୁ ଚାହୁଁଛି। କହିଲା ଟିକେ ରୁହନ୍ତୁ ବାବା, ଆପଣ କଣ କହିଲେ? ଆପଣ ଶୁଣିନାହାନ୍ତି, ଜାଣିନାହାନ୍ତି ବୋଧେ। ଆପଣ ଦି ପ୍ରକାର ପାପ କରିବାକୁ ଯାଉଛନ୍ତି। ମୁଁ କଣ ଏକା? ମୋର ଗର୍ଭରେ ଗୋଟେ ପିଲା ପଡୁଛି, ଆମେ ଦି ଜଣ ଯାକ ମରିବୁ ଜଣଙ୍କ ପାଇଁ। ସେଇ ଛୁଆଟା ସଂସାରକୁ ଦେଖୁ, ସିଏ ପଲେ ସେ ଯାଆନ୍ତୁ, ମୁଁ ତାକୁ ଦେଖି ବଞ୍ଚିଯିବି। ସମସ୍ତେ କହିଲେ, ସାଙ୍ଗସାଥିକି ଡାକିଲେ, କହିଲେ ଆରେ ତମେ ସାଙ୍ଗସାଥି ମାନେ ଆସରେ, ତମ ବଦଳରେ ଆଗୁ। ଏମିତି ଯେମିତି ଶୁଣିଛନ୍ତି ଏ କଥା, କିଛି ଲୋକ ପତଳା ହେଇଗଲେ, କହିଲେ ବାବା ପାଗଳା ହେଇଯାଇଛି, ସବୁ ପଳେଇଲେ। ବାବା ସେଠୁ ବସିଲେ, କହିଲେ ଏ ପିଲାଟି ସବୁ ଶୁଣୁଛି, ତାର ଅଚେତ ହେଲେ। ବାବା କହିଲେ ହଉ ହଉ, ସମସ୍ତେ ଶୁଣ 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 ଶୁଣ, ଯଦି ମୁଁ ମରିଯାଏ ତା ବଦଳରେ ଇଏ ବଞ୍ଚିଯାଏ। କହିଲେ ଜୟ କରିଦିଅ ରେ ବାବା, ବାବା ବାବା ବାବା, ଆପଣ ଠିକ କହୁଛନ୍ତି, ଏମିତିଆ ବାବା କୋଉଠି ଅଛନ୍ତି? କହିଲେ ଆପଣଙ୍କର କିଏ ଅଛି ପିଲା ଛୁଆ, ଆପଣ ଯାଉନାହାନ୍ତି ନା, ବଞ୍ଚିଯିବ ପୁଅଟା। କହିଲେ ଆପଣଙ୍କ ବଦଳରେ ସେ ବଞ୍ଚିଯାଉ। କହିଲେ ଠିକ କହିছে, ସଂସାର କେଡ଼େ ବଡ଼ ସ୍ୱାର୍ଥପର, ଆପଣ ମୋର କେହି ନାହାନ୍ତି, ମୁଁ ଚାଲିଗଲେ ସେ ବଞ୍ଚିଗଲେ ଭଲ। ସମସ୍ତେ ବାବାଙ୍କୁ ଗୋଡ଼ ଧରିଲେ, କହିଲେ ବାବା ଆପଣଙ୍କ ଭଳିଆ ବାବା କୋଉଠି ମିଳିବେ? ବାବାଙ୍କର ଜୟକାର ପକେଇଦେଲେ। କହିଲେ ବାବା, ବାବା କହିଲେ ଠିକ ଅଛି। ବାବା କଣ କଲେ? ବାବା ମନ୍ତୁରା ପାଣିକି ଧଇଲେ, କହିଲେ ଆକୁ ବିଷ ହେଇଯାଇଛି, ତା ନାଇ ଉପରେ ତାକୁ ଧରିକି ଏମିତି ଏମିତି ବୁଲେଇଲେ, କହିଲେ ଆକୁ ମୁଁ ପାନ କରିବା ମାତ୍ରେ ଇଏ ଚେଇଁ ବସିବ। ବାବା ସତକୁ ସତ ଭଗବାନଙ୍କର ବିଷ ନୁହେଁ, ଚଳଲା କଣ ଚରଣାମୃତକୁ ପାନ କଲେ, ଯେତିକି ପିଇଲେ ଇଏ ସେତିକି ସେତିକି ଉଠିକି ବସିଲା। ଯେତେବେଳେ ବାବା ଫୁଲ ପିଇଦେଲେ, ଇଏ ଫୁଲ ଉଠିକି ବସିଲା। ଯେତେବେଳେ ବସିଲା, ଦେଖିଲା ବାବା ବସିଛନ୍ତି, ସବୁ ତ ଶୁଣିଥିଲା, ପ୍ୟାଣ୍ଟ ସାର୍ଟ ଝାଡ଼ି ହେଲା, ଚାଲିଲା ଆଗକୁ ଆଗକୁ। କହିଲା ବାବା ଆପଣ ପଛେ ଆସନ୍ତୁ, ମୁଁ ଆଶ୍ରମକୁ ଆଗେ ଯାଉଛି। ପତ୍ନୀ, ତାଙ୍କ ପତ୍ନୀ କହୁଛି ହଇଓ ତମେ କୁଆଡେ ଯାଉଛ, କୁଆଡେ? ନା ରଖିତା ତୋ ଛଦ୍ରମ କଥା, ତତେ ମୁଁ ଚିହ୍ନି ସାରିଲିଣି। ମା କହୁଛି ଧନରେ ତୁ ମତେ କୁଆଡେ ଯାଉଛୁ? କହିଲା ମୁଁ ତୁ ମା ତୋ କଥା ଚିହ୍ନି ସାରିଛି, ତୁ କେମିତିକା ମା। ବାପା ମଧ୍ୟ ସେଇଆ, ବନ୍ଧୁବାନ୍ଧବ ସେଇଆ। କହିଲା ବାବାରେ ମୁଁ ତୁମ ସମସ୍ତଙ୍କୁ ଚିହ୍ନିଛି। ସେଇ ଦିନଠୁ କହିଲା କୁଆଡେ ଯିବି? ହରି ନାମ ଘର ହରି ନାମ ଧର। ବ୍ୟାସଦେବ ଭଗବାନ, ବ୍ୟାସଦେବ ଦେଖୁଛନ୍ତି ଆରେ ଆରେ ଇଏ କଣ, ଏମାନେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମୋ ପୁତ୍ର ଯୁବ ସୁଲଭ କଣ ମୋ ପୁତ୍ରକୁ ଏମାନେ କଣ କରୁଛନ୍ତି, ଏମାନେ ମୁଣ୍ଡିଆ ମାରୁଛନ୍ତି। ଏ କଥା ଦେଖିଦେଲା ପରେ ଗୋଟିଏ ମାତ୍ର କାଛା ଅଛି କୌପନି, ଆଉ କିଛି ନାହିଁ। କାରଣ ଶୁକଦେବ ଗୋସ୍ୱାମୀଙ୍କର, କାରଣ ଶୁକଦେବଙ୍କୁ ତ ସବୁଠି କଣ ଦେଖାଯାଉଛି ଭଗବାନ, ଅତ୍ର ତତ୍ର ସର୍ବତ୍ର। କହିଲା ଏପ୍ରମ ବ୍ରଜନ୍ତଂ ଅପେତ କୃତମ ମନୋଜପତ୍ରମ, ଯୁଆଡେ ଯୁଆଡେ ଯାଉଛି ଆଖି ସିଆଡେ ଭଗବାନ। କଣ ଅତ୍ର ତତ୍ର ସର୍ବତ୍ର ସବୁଠି ସେ ତ ଭଗବାନଙ୍କୁ ଦେଖୁଛନ୍ତି। ତାଙ୍କର କୋଉଠି ଆଉ ଅନ୍ୟ ପ୍ରତି, କୋଉଠି ମାୟା ପ୍ରତି, ତାଙ୍କର ବିଷୟ ପ୍ରତି କୋଉଠି କଣ ଆସକ୍ତି ନାହିଁ। ଏ କଥା ଯେତେବେଳେ ଦେଖୁଛନ୍ତି କିଏ? ବ୍ୟାସଦେବ ଭଗବାନ କହିଲେ ଇଏ କଣ, ଇଏ ଅଦ୍ଭୁତ କଥା। ବ୍ୟାସଦେବ ଆଗକୁ ଆଗକୁ ଗଲେ, ଯେମିତି ବ୍ୟାସଦେବକୁ ଦେଖିଲେ ସେଇ ଯୁବତୀ ମାନେ, ସେମାନେ ପୁଣି ଜଳ ଭିତରକୁ ଚାଲିଗଲେ। ବ୍ୟାସଦେବ କହିଲେ ଇଏ କି କଥା, ମୋର ପୁଅଟା ଯୁବ ସୁଲଭ, ପୁରା ଯୁବ ସୁଲଭ 12 ବର୍ଷର ପୁଅ, ତାକୁ ଦେଖି ଯୁବତୀ ମାନେ ଆସି ଉଲଗ୍ନରେ ମୁଣ୍ଡିଆ ମାରିଲେ, କିନ୍ତୁ ମୁଁ ବୃଦ୍ଧଟା, ମୋର ମନ ଭିତରେ କିଛି ନାହିଁ, ମୋର ନାତୁଣୀ ନାତି ସମାନ କି ନାତୁଣୀ ସମାନ କି ଝିଅ ସମାନ ହେବେ, ଏମାନେ ମତେ ଦେଖି କାହିଁ ପାଣିକୁ ଚାଲିଗଲେ? ଏଇଠି ଗୋଟେ ସୁନ୍ଦର ପ୍ରଶ୍ନ, ତାଙ୍କ ମନ ଭିତରେ ଗୋଟେ ଭ୍ରମ ଆସୁଛି। କାହାର? ବ୍ୟାସଦେବ ଭଗବାନଙ୍କର। କହୁଛନ୍ତି ଏମାନେ କେମିତି କାହିଁକି ହେଲା? ପଚାରୁଛନ୍ତି ସେଇ ଯୁବତୀ ମାନଙ୍କୁ। ଯୁବତୀ ମାନେ କହି ହସି ଦେଇ କହିଲେ ଗୋଟେ ସୁନ୍ଦର କଥା ଏଠି କହୁଛନ୍ତି, ହେ ପ୍ରଭୁ ବ୍ୟାସାୟ ବିଷ୍ଣୁ ରୂପାୟ, ଆପଣ ତ ନିଜେ ବ୍ୟାସଦେବ, ଆପଣ ଭଗବାନ, ଆପଣ ମୋଠୁ ଅଧିକା ଜାଣିଛନ୍ତି। କହିଲେ କଣ? କହିଲେ ଆପଣ କହୁଛନ୍ତି ଆପଣ ବୃଦ୍ଧ। କଣ କହିଲେ? କହିଲା ନୁହେଁ ବୃଦ୍ଧ ସେହି ଜନ, ପକ୍ୱ କେଶ ଅଟେ ଯାର ଶିର, ଆଉ ନା ଯୌବନେ ଯେ ଜ୍ଞାନରତ ଦେବେ ତାହାକୁ କହନ୍ତି ସ୍ଥବିର। କହିଲେ ଖାଲି ଚୁଟିଟା ପାଚିଗଲେ ସେ ଲୋକ ବା ବୃଦ୍ଧ ହେଇଯାଏ ନାହିଁ। କହିଲେ ଆଉ କହିଲା ତୁମେ କଣ କହୁଛ? କହିଲା ତୁମେ ବୃଦ୍ଧ ହେଇଯାଇଛ ବୋଲି କହୁଛ ନା? ହଁ, ମୁଁ ବୃଦ୍ଧ ହେଇଯାଇଛି। କଣ ହେଇଛି? ବୃନ୍ଦାରଣ୍ୟଂ ସୁପଦରମଣಂ ପ୍ରବିଶତ ଗୀତ କୀର୍ତ୍ତି। ଏ ମନ୍ତ୍ରଟା ହଉଛି ସ୍ତମ୍ଭନ ମନ୍ତ୍ର। ଏ ମନ୍ତ୍ରକୁ ଯିଏ ଶ୍ରବଣ କରିଦବ, ଏ ମନ୍ତ୍ରକୁ ଯିଏ ଥରେ ମାତ୍ର ଜପ କରିଦବ, ସବୁ ସଂସାର ପାଖରେ ସମସ୍ତେ ଧରା ପଡ଼ିବେ। ପିଲାମାନେ ଏଇଭଳିଆ ମନ୍ତ୍ରକୁ ପଢିକି ଯାଅ, ଆପଣ ପରୀକ୍ଷାରେ ସବୁ ଯାକ ତମର ଯାହା ଯାହା ମନେ ରଖିଥିବ ସବୁ ପଢିଯିବ। କହିଲା ଓ ବରାହ ବିଡ଼ ନମନଟ ବର ବାପୁ କର୍ଣ୍ଣି ଓ କର୍ଣ୍ଣିକାର। କହିଲେ ବିଭ୍ରଦ୍ୱାସ କନକ କପିସଂ ବୈଜୟନ୍ତୀ ଚ ମାଳ।
କହିଲେ ଏଇ ମନ୍ତ୍ରକୁ ଯେତେବେଳେ ଏମାନେ ସତରେ ଭଜିଲେ, ଦେଖିଲେ ଯାଉଛନ୍ତି, ଏ ମନ୍ତ୍ରକୁ ଗାଉଛନ୍ତି, ହରିଣଟା ଆଉ ଦୌଡ଼ି ନ ଯାଇ ସେଠି ଠିଆ ହେଇଯାଉଛି, ବାଘଟା ଦୌଡ଼ି ନ ଯାଇ ଠିଆ ହେଇଯାଉଛି। କହିଲା ରେ ସତ କଥା, ଇଏ ସ୍ତମ୍ଭନ ମନ୍ତ୍ର। ଦେଖନ୍ତୁ, ଯୋଉଠି ଜୀବମାନେ ମଧ୍ୟ ରହିଯାଉଛନ୍ତି, ଇଏ ହଉଛି ବେଦବ୍ୟାସଙ୍କର ମନ୍ତ୍ର। କହିଲା ସେଠି ତ ରହିଗଲେ। ଏମାନେ ଭାବିଲେ ଆରେ ଆରେ, ତାଙ୍କୁ ଆଉ ମାରିବୁ କଣ? ତାଙ୍କ ଭିତରେ ଦୟା ଭାବ, ବୈରାଗ୍ୟ ଭାବ ଜାତ ହଉଛି। ଏଇ ହଉଛି ଏ ମନ୍ତ୍ରର ପ୍ରଭାବ। କହିଲା ଏ ମନ୍ତ୍ରକୁ ଗାଉଥିଲା ବେଳେ ଧୀରେ ଧୀରେ ଗାଇ ଗାଇକା ଯାଇ ପହଞ୍ଚି ଯାଇଛନ୍ତି ଯୋଉ ବଣରେ ତପସ୍ୟା କରୁଛନ୍ତି କିଏ? କିଏ? ଶୁକଦେବ ଗୋସ୍ୱାମୀ। ମଝିରେ ମଝିରେ ହୁଁ ମାରିବେ ନା ଆଉ, ନହେଲେ ଶୋଇଲା ଭଳିଆ ଶୋଇପଡ଼ିବେ, ସେଠୁ ଗଲା। ମଝିରେ ମଝିରେ ମୁଁ ଖାଲି କହୁଥିବି, କିଏ ମାରିବେ? ପ୍ରମୋଦ ଭାଇ ତମେ ହବ କି ଯିଏ ହଉ। ଶୁକଦେବ ଗୋସ୍ୱାମୀ ଯୋଉଠି କଣ କରୁଥିଲେ? ତପସ୍ୟା କରୁଥିଲେ। ଶୁକଦେବ ଥିଲେ ନିରାକାର ପରବ୍ରହ୍ମ, ନିର୍ଗୁଣ ନିରାକାରକୁ ଯିଏ ବ୍ରହ୍ମକୁ ଭଜନ କରୁଥିଲେ, ସେଇଠି ଯାଇକି ଇଏ ଗାଉଛନ୍ତି। କହିଲେ ଓಂ ବରାହ ବରାହ ପୀଡ଼ନ ନଟବର ବପୁ କର୍ଣ୍ଣିୟୋ କର୍ଣ୍ଣିକାର ବିଭ୍ରଦ୍ୱାସ କନକ କପିସଂ ବୈଜୟନ୍ତୀ ଚ ମାଳ ରନ୍ଧ୍ରାନାଂ ବେଣୁରନଧର ସୁଧୟା ପୂରୟନ୍ ଗୋପବୃନ୍दै କଲା ବୃନ୍ଦାରଣ୍ୟଂ ସ୍ୱପଦରମଣಂ ପ୍ରବିଶତ ଗୀତ କୀର୍ତ୍ତି। ଏ କଥାଟା ଯେତେବେଳେ ପଡ଼ିଗଲା ଶୁକଦେବଙ୍କ କାନରେ, ଶୁକଦେବ ସ୍ତମ୍ଭୀଭୂତ ହେଇଗଲେ। କହିଲା ରେ ଇଏ କଣ? ଯୋଉ ନିରାକାର ବ୍ରହ୍ମକୁ ଭଜନ କରୁଥିଲେ ତାଙ୍କ ଆଖି ଖୋଲିଗଲା। କହିଲା ରେ ଇଏ ତ କହ୍ନେଇ ପଳେଇ ଆସିବ ଏବେ, ତାହେଲେ ମୋ ପାଖରେ ତ କଣ ନାହିଁ, ସରଲବଣୀ ନାହିଁ, କହ୍ନେଇକି କୋଉଠୁ କଣ ଆଣିଦେବି? ଆଖି ଖୋଲିଦେଲା ବେଳକୁ ଦେଖୁଛନ୍ତି କିଛି ବ୍ୟାଧ। କହିଲା ରେ ତୁମେ ମାନେ ଏଇ ମନ୍ତ୍ର ପାଇଲ କୋଉଠୁ? ଏଇ ମନ୍ତ୍ରଟିକୁ ତମେ ପାଇଲ କୋଉଠୁ? ବ୍ୟାଧ ମାନେ କହିଲେ ଆମେ ଯୋଉଠୁ ପାଇଛୁ ନା। କହିଲା କୁହ ଟିକେ ଠିକଣା କୁହ, ଏମିତିଆ ମନ୍ତ୍ର ତମେ ଆଣିଲ କୋଉଠୁ? ନା ଆମେ ଆମ ଗୁରୁଦେବଙ୍କ ଠାରୁ ପ୍ରାପ୍ତ ହେଇଛୁ। କହିଲେ ଇଏ କଣ ଗୋଟାଏ ମନ୍ତ୍ର କି? କହିଲେ ଆଉ ନା ଏମିତିଆ 18,000 ମନ୍ତ୍ର ରଖିଛନ୍ତି ଆମ ଗୁରୁଦେବ। କହିଲେ ତମ ଗୁରୁଦେବ କିଏ? କହିଲେ ବ୍ୟାସଦେବ ଭଗବାନ। ତାପରେ କହିଲେ ଗୋଟାଏ ଶୁଣିଲ ନା ଆଉ ଗୋଟେ ଶୁଣୁନା? କହିଲେ ଆଉ ଗୋଟେ କଣ? ନା ଅହಂ ବକୀୟ ସ୍ତନ କାଳକୂଟಂ ଜିଜ୍ଞାସୟା ପୟାୟଦ ସାଧ୍ୱୀ ଲଭେ ଗତିಂ ଧାତୃ ଚିନ୍ତା ତତୋନ୍ୟଂ କମ୍ବା ଦୟାଲୁ ଶରଣಂ ବ୍ରଜ। ଏ ଭାଗବତର ଦୁଇଟି ସୁନ୍ଦର ଶ୍ଲୋକ। କହିଲେ ଅହಂ ବକୀୟ ସ୍ତନ କାଳକୂଟಂ, ଏଇଟା ଯେତେବେଳେ ପଢି ଦେଇଛନ୍ତି ସାଙ୍ଗେ ସାଙ୍ଗେ ଶୁକଦେବ ଗୋସ୍ୱାମୀ ଆଶ୍ଚମ୍ବିତ ହେଇଗଲେ। କହିଲେ ଯୋଉ ନିରାକାର ପରବ୍ରହ୍ମ ପରମାତ୍ମା ପରମେଶ୍ୱର, ସିଏ ପୁଣି କମ୍ବା ଦୟାଲୁ, ସିଏ ପୁଣି ଏମିତିଆ ଦୟାଳୁ ଠାକୁର। କହିଲା ତମେ ଜାଣିନ? କହିଲା କଣ? ନା ଅହଂ ବକୀୟ ସ୍ତନ କାଳକୂଟಂ। କହିଲେ କଣ କଲେ ସେ କେମିତିଆ ଠାକୁର ଜାଣିଛ ନା କଣ? ନା ପୂତନା ଯିଏ ତାଙ୍କର ସ୍ତନରେ ବିଷ ଭରି ତାକୁ ମାରିବାକୁ ଗଲା। କହିଲା ହଁ, କଣ ମାରିବାକୁ ଯାଇଥିଲା, କଣ ହେଲା? ନା ତାକୁ ସିଏ କଣ କଲେ ନା ତମକୁ ଯିଏ ଚାପୁଡ଼ାଟେ ମାରିବ ତମେ ତା ନାଁରେ ଥାନାରେ ଏତଲା ଦେଇଦେବ। କୋଉଠି? ଆମ ଚାଉଳିଆଗଞ୍ଜ ଥାନାରେ। ତମକୁ ମାରିଲେ ମୁଁ ଦବନି। କିନ୍ତୁ ଭଗବାନଙ୍କୁ ମାରିବାକୁ ଗଲା ପୂତନା, ଭଗବାନ ତାକୁ କଣ କଲେ କହିଲେ? କହିଲେ ଯୋଉ ଗତି ସିଏ ଦେଲେ ମାତା ଦେବକୀକୁ, ମାତା କୌଶଲ୍ୟାକୁ, ସେଇ ମାତୃ ଧାତୃ ଚିନ୍ତ କହିଲେ ମା ଧାତୃ ଚିନ୍ତ ତତନ୍ୟଂ, ତାଙ୍କୁ ସେଇ ପରମ ଗତି ଦେଇଦେଲେ। ଏମିତିଆ ଦୟାଳୁ ଠାକୁରକୁ ଟେକି ସେ ଯେ ଅନାଇ ବସିଛି, ହାତ ଟେକି ସେ ଯେ
ଅନାଇ ବସିଛି,
ଦୌଡ଼ ନା ଏଣେ ତେଣେ ମନ ହେ ଡାକରେ କାତର
ପ୍ରାଣେ ତାକୁ, ଡାକରେ କାତର ପ୍ରାଣେ ତାକୁ, ଡାକରେ କାତର ପ୍ରାଣେ।
ଆଉ ଡାକିବ ସେ ଶୁଣିବନି? ଡାକିବା ଭଳିଆ ଡାକିବ ନା। ଆଜି ଉତ୍ତରା ଡାକିବେ, ହାତ ଟେକି ବଇଛନ୍ତି ମୋ ମହାପ୍ରଭୁ, ଆଉ ତୁମେ ଡାକିକିରି ଖାଲି ଦେଖ। ଯେ ଆମର ଦିଲୁ ଭାଇଙ୍କର ଗୋଟେ କଲର ଟ୍ୟୁନ୍ ଅଛି, ଦିଲୁ ଭାଇଙ୍କର କଲର ଟ୍ୟୁନ୍ ମୁଁ ସବୁବେଳେ ତାଙ୍କୁ ଲଗେଇ ଦିଏ। ଦିଲୁ ଭାଇ ନ ଉଠେଇଲେ ମୁଁ ଭଲ ଭାବେ ଫୋନ। କଣ କହିଲ? କହିଲା ତାକୁ ଡାକିବାରେ ଯେବେ ମନରେ ତାକୁ ଡାକରେ କାତର ପ୍ରାଣେ। ଆମ ଡାକିବା ଶିଖିଛେ। କହିଲା ଭଗବାନ ଆସୁନାହାନ୍ତି। कौन कहता है भगवान आते नहीं कभी, मीरा की तरह तुम बुलाते नहीं। कौन कहता है भगवान आते नहीं, तुम मीरा की तरह कभी बुलाते नहीं। कौन कहता है भगवान आते नहीं, कभी सबरी के तरह तुम खिलाते नहीं। କହିଲେ कौन कहता है भगवान आते नहीं? କେତେବେଳେ ଡାକିକିରି ଦେଖ, ମୀରା ଭଳିଆ ଡାକିକିରି ଦେଖ। ଦେଖନ୍ତୁ ବାଣ ଫୁଟିଲାଣି ସିଆଡେ, କଣ ପାଇଁ? ଇଣ୍ଡିଆ ଜିତିଗଲା ବୋଧେ ନା କଣ ଏଇଆ ହେଇଥିବ। ଆମେ ଏଠି ମୀରା ଭଳିଆ ଡାକୁଛେ ଜଗନ୍ନାଥଙ୍କୁ, ସେପଟେ ସେ ଢୋଟା। ମୁଁ ଜାଣିଥିଲି ଏଇଟା ଫୁଟିବ। ଯାଉ ବୋଲ ଭାଗବତ ଭଗବାନ କି। କହିଲେ ତୁମେ କଣ କରିବ ନା कभी मीरा की तरह तुम बुलाते नहीं। कौन कहता है भगवान आते नहीं, कभी सबरी के तरह तुम खिलाते नहीं, कभी सबरी के तरह तुम खिलाते। ହରି ବୋଲ। କହିଲେ ଭଗବାନ ଖାଉନାହାନ୍ତି, ତମେ ଶବରୀ ମା ଭଳିଆ ଦିନେ ଖାଇବାକୁ ଦେଖ। ଆଉ କଣ? कौन कहता है भगवान सोते नहीं, कौन कहता है
भगवान सोते नहीं,
तुम यशोदा मैया की तरह सुलाते नहीं, यशोदा मैया की तरह सुलाते। हरि बोल। କହିଲେ ତମେ କହୁଛ ଭଗବାନ ଖାଇବେନି, କେତେବେଳେ ଶବରୀ ମାଙ୍କ ଭଳିଆ ଖୋଇକିରି ଦେଖ। ତମେ କହୁଛ ଭଗବାନ ଶୋଇବେନି, କେତେବେଳେ ଯଶୋଦା ମାଙ୍କ ଭଳିଆ ଶୋଇକିରି ଦେଖ। ଯୋଉମାନେ କାହ୍ନାକୁ ରଖୁଛ
ସହଲି ବଡ଼ ଦେଉଳ ବିପଦ ହଲି,
ସାରେ ଯିବେ ଜାଣି, ଆଉ ମତେ
ଭଲ ପାଅ ବୋଲି, ମତେ ଭଲ ପାଅ ବୋଲି,
କହିଦିଅ ଥରେ,
କହିଦିଅ ମୁହଁ ଖୋଲି,
ହେ କଳା ଠାକୁରେ, ହେ କଳା
ଠାକୁରେ, କଳା ସାନ୍ତେ, ମତେ ଭଲ ପାଅ ବୋଲି, ପ୍ରଭୁ ମତେ ଭଲ ପାଅ ବୋଲି, ପ୍ରଭୁ ମତେ ଭଲ ପାଅ ବୋଲି।
प्रभु, मुझे मंदिर मस्जिद जाना नहीं, मुझे प्रेम का रंग लगा दे कोई, ମତେ ତମରି ସେଇ ପ୍ରେମ ଥରେ ଲଗେଇ ଦିଅ। ଅକ୍ଷୌହିଣୀ ସେନା କରିନଥିଲେ, ଆଜି ଅଶ୍ୱତ୍ଥାମା କରିକି ଦେଖେଇଛି। ଦୁର୍ଯ୍ୟୋଧନ କହିଲେ ହଁ, ଦୁର୍ଯ୍ୟୋଧନର ସମସ୍ତ ପୀଡ଼ା ଆଜି କଣ ହେଇଗଲା? ଅନ୍ତ ହେଇଗଲା। କହିଲେ କଣ ହେଇଛି? ନା ମୁଁ ଆଜି ପାଣ୍ଡବ ପାଞ୍ଚ ଜଣଙ୍କର ବେକ କାଟି ଆଣିଛି। ନା ମତେ ଟିକେ ଦେଖାଅ। ଯେତେବେଳେ ହଟେଇ ଦେଲା ଧଳା କପଡ଼ାଟା ଥାଳି ଉପରୁ, କହିଲେ ଦେଖିବା ଦେଖିବା, କାହିଁ କାହିଁ ସେ ଅର୍ଜୁନର ମୁଣ୍ଡ, କାହିଁ ସେ ଯୁଧିଷ୍ଠିରର ମୁଣ୍ଡ, କାହିଁ ସେ ନକୁଳର ମୁଣ୍ଡ, କାହିଁ ସେ ସହଦେବର ମୁଣ୍ଡ? କିନ୍ତୁ ଯେତେବେଳେ ଦେଖିଦେଲା, କହିଲା ଇଏ କଣ କଲ, ଇଏ କଣ କଲୁ ତୁ ଅଶ୍ୱତ୍ଥାମା? କହିଲା କଣ ହେଲା? କହିଲା ପାଞ୍ଚ ପୁତ୍ର, କହିଲା ପଞ୍ଚୁ ପାଣ୍ଡବ ମୋର ଥିଲେ ଶତ୍ରୁ, କିନ୍ତୁ ତାଙ୍କର ଇଏ ନିରୀହ ଶିଶୁ ଗୁଡାକ ମୋର ଶତ୍ରୁ ନଥିଲେ ରେ। କହିଲା ମୋ ପୁତ୍ର ଲକ୍ଷ୍ମଣ କୁମାର ଯାଇଛି, ଆମ ଅଭିମନ୍ୟୁ ଯାଇଛି, ଆଉ ପାଞ୍ଚ ଜଣ ଆମ କୂଳରେ ଥିଲେ, ତୁ ପାଣ୍ଡବ କଣ କରିବୁ? ଆମ କୂଳରେ କେହି ଆଉ ପିଣ୍ଡ ଦବାକୁ ରହିଲେନି ରେ ଅଶ୍ୱତ୍ଥାମା, ଏଡ଼େ ବଡ ପାପ ତୁ କରିଦେଲୁ। ଅଶ୍ୱତ୍ଥାମାକୁ ଆଜି ଧିକ୍କାର କରି କଣ କହୁଛନ୍ତି? କହୁଛନ୍ତି ତୁ କେତେ ବଡ ଭୁଲ କଲୁ ଅଶ୍ୱତ୍ଥାମା, ଜାଣିଛୁ ମୁଁ ଇତିହାସ ଏ ଅପରାଧକୁ କେବେ କ୍ଷମା କରିବନି, ସେଥିପାଇଁ ମୁଁ ଦାୟୀ, ତୁ ଏଠୁ ମୋ ଆଗରୁ ଚାଲିଯା। ତିରସ୍କାର କରିଛନ୍ତି ଯେତେବେଳେ ଅଶ୍ୱତ୍ଥାମା କହୁଛି ମୁଁ ଭୁଲ ହେଇଯାଇଛି। କହିଲେ ଆଉ କଣ ହବ? ଅଶ୍ୱତ୍ଥାମା ଆଜି ଯେତେବେଳେ ଯାଉଛି, ସେପଟେ ପାଣ୍ଡବ ଶିବିରକୁ ଫେରି ଆସି ଦେଖନ୍ତି ପାଣ୍ଡବ ମାନେ ଭଗବାନ କୃଷ୍ଣଙ୍କ ସହିତ ଗଣ୍ଡି ଅଛି, ମୁଣ୍ଡ ନଥିବା ପାଞ୍ଚଟି ପୁଅ। ଆଜି ସମସ୍ତେ ବିଳାପ କରୁଛନ୍ତି, ଇଏ କଣ ହେଲା? ଆଜି ଦ୍ରୌପଦୀ ମଧ୍ୟ କାନ୍ଦୁଛନ୍ତି। ଏଇ ଅବସ୍ଥା ଦେଖିଲା ବେଳେ ଆଜି ସମସ୍ତେ ହତବାକ, ଏ କଥା କିଏ କରିଛି? କିନ୍ତୁ ସେତେବେଳେ ଗୋଟେ ସୁନ୍ଦର କଥା ମନେ ରଖନ୍ତୁ, ନକୁଳ ସହଦେବ ନିଜର ଯନ୍ତ୍ର ବିଦ୍ୟା ବଳରେ ନଖରେ ଦେଖି ଦଉଥିଲେ କଣ କଣ ଘଟଣା ଘଟୁଛି। ସେ ଦେଖିଦେଲେ ଆକୁ କେବଳ ଏ କାମ କିଏ କରିଛି ନା ସେ ଆତତାୟୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଏ ପାଞ୍ଚ ପୁତ୍ର, ଆମ ପାଞ୍ଚ ପୁତ୍ରର ଜୀବନ ନେଇଛି। ଯେତେବେଳେ ଏ କଥାକୁ ଦେଖିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଜୁନ ସହିତ ଭୀମ ସମସ୍ତେ ବାହାରି ଗଲେ ଆଉ ଅଶ୍ୱତ୍ଥାମାକୁ ଧରିକି ଆଣିକି କୋଉଠି ପହଞ୍ଚେଇ ଦେଲେ? ସିଧା ଆଣି ଭଗବାନ କୃଷ୍ଣଙ୍କ ନିକଟରେ। କହିଲେ ଆକୁ କଣ ଦଣ୍ଡ ଦିଆଯିବ? ଯୁଧିଷ୍ଠିରଙ୍କୁ ପଚରାଗଲା ଆକୁ କଣ ଦଣ୍ଡ ଦବ? ଯୁଧିଷ୍ଠିର କହିଲେ ମୋର ପାଞ୍ଚ ପୁତ୍ର ମରିଯାଇଛନ୍ତି ସତ, ଯଦି ଏଇ ଅଶ୍ୱତ୍ଥାମାକୁ ଆମେ ମାରିଦବା ତାହେଲେ କଣ ମୋ ପାଞ୍ଚ ପୁତ୍ର ଫେରି ଆସିବେ? ଇଏ ହେଲା ଯୁଧିଷ୍ଠିରଙ୍କର ମତ। ଅର୍ଜୁନ ମଧ୍ୟ ସେମିତି, ସମସ୍ତେ କହିଲେ। କିନ୍ତୁ ଯେତେବେଳେ ପଚରାଗଲା ଭୀମକୁ, ଭୀମ କହିଲା କିଛି କରିବାର ନାହିଁ, ମୋ ପୁଅକୁ ଇଏ ମାରିଛି, ମୁଁ ତାକୁ ମାରିବି, ଭୀମର ମତ ଯା। ସମସ୍ତେ ସବୁ ପ୍ରକାର କହିଲେ। କିନ୍ତୁ ଏଇଠି ଗୋଟେ ସୁନ୍ଦର କଥା ଭଗବାନ କୃଷ୍ଣ କହୁଛନ୍ତି। କଣ କହିଲେ ଭାଗବତରେ? କହିଲେ ମତ ପ୍ରମତ ଉନ୍ମତ୍ତ ଗୋବିନ୍ଦ ବାଳ ମବିତା ନିଦ୍ରାଗତ
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ପାଇ ସେ ଆନନ୍ଦ ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ପାଇ ସେ ଆନନ୍ଦ ଗୋବିନ୍ଦ।
ଶରଣାଗତ ରଥହୀନ ଗୋବିନ୍ଦ, ଯୁଗେ ସଙ୍ଗୀତ ରିପୁଜନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଇ।
କହିବ ଆହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ, ସୁଖ ନାହିଁ ମନରେ। ଏ ପଦଟି ଗାଇବାର ଅର୍ଥ ହେଉଛି, ଆପଣମାନେ ମୋର ମା ସମାନ ଯେଉଁମାନେ ଅଛନ୍ତି, ମୋ ମାତୃ ସମସ୍ତଙ୍କୁ ମୋର ଗୋଟିଏ ପ୍ରଣାମ। ଯେ ଗୋଟିଏ କଥା, ମୋ ମନ ଭିତରେ କ'ଣ ଭୋକ ଲାଗୁଛି ବୋଲି ଜାଣୁନାହାନ୍ତି? କୋଉ ଭୋକ ନା ଭଗବାନଙ୍କର କଥା କହିବାର ଭୋକ, ଆପଣମାନଙ୍କର ଶୁଣିବାର ଭୋକ ରହିବା ଦରକାର। ନହେଲେ ମତେ କହିବେ କାଲି 10ଟା ହେଇଛି, ଆଉ କାଲି କେହି ଯିବାନି ନା। ଭଗବାନଙ୍କର କଥା କହିବାର ସୁଯୋଗ ସବୁବେଳେ ମିଳିବନି। ମୁଁ ତ ଧନ୍ୟବାଦ ଦେବି ଅନ୍ନପୂର୍ଣ୍ଣା ମାଙ୍କୁ ଯେ 2 ଦିନ ବଦଳେ 3 ଦିନ କରିଛନ୍ତି। 3 ଦିନ କ'ଣ ପ୍ରମୋଦ ଭାଇ, ଯୁଗ ଯୁଗାନ୍ତରରେ କେତେ ଜନ୍ମ ଜନ୍ମାନ୍ତର ବିତିଗଲେ ମଧ୍ୟ ଏ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ସମୟ ମିଳେ ନାହିଁ। କିନ୍ତୁ ଆମ ଉପରେ ଭଗବାନ କୃପା କରିଛନ୍ତି। କଣ ତିନୁ
ଅଭୟ ଜଗତ ସେ ଜନ, ଅଭୟ ଜଗତ ସେ ଜନ, ଅଭୟ ଜଗତ ସେ ଜନ।
ଜୟ ଯଶୋଦା ସୁତ ପ୍ରିୟ ଚରଣାମୃତ, ଜୟ ଯଶୋଦା ସୁତ ପ୍ରିୟ ଚରଣାମୃତ, ଦେବକୀ ବଇ ନିବେଦନ ଗୋବିନ୍ଦ ହେ ହରି।
ଗୋବିନ୍ଦ ହେ ଗୋପାଳ ହେ ଗୋବିନ୍ଦ ଯାଉ ରେ ଜୀବ। ଗୋବିନ୍ଦ ହେ ଗୋପାଳ ହେ, ତୋ ନାମ ଗାଇ ଯାଉ ଜୀବ।
କହିଲେ ଆକୁ ଆଉ ମାରି ହବ ନାହିଁ। ଏତିକି ବେଳେ ଚିନ୍ତା କରୁଛି ମୁଁ ପ୍ରତିଶୋଧ ନେବି। ମନେ ରଖନ୍ତୁ, ଯୋଉ ଲୋକକୁ ଆପଣ ସାପକୁ କୁହନ୍ତି ଦରମରା କରିବନି, ସେ କାମୁଡ଼ିବ ଆପଣଙ୍କୁ ଆସି। ଗୋଟେ ଶତ୍ରୁକୁ ଯଦି ଦରମରା କରିଛନ୍ତି ନା, ସେ କ'ଣ କରିବ? ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ଆଜି ଅଶ୍ୱତ୍ଥାମା କ'ଣ କଲା? କହିଲା, ମନେ ପକେଇଲା, କହିଲା 5ଟା ପୁଅକୁ ମାରିଦେଇଛି, ଏ ପାଣ୍ଡବ ମାନେ ଭଗବାନଙ୍କର ଶରଣରେ ଅଛନ୍ତି ନାଇଁ ତ, ଯାର ସହାୟ ତାର କାହାକୁ ଭୟ, ତାକୁ ମାରି ହବନି। କହିଲେ କ'ଣ ମନେ ପଡ଼ିଗଲା? କିଏ ନା ପାଣ୍ଡବଙ୍କର ପୁତ୍ର ବଧୂ ଅଭିମନ୍ୟୁର ପତ୍ନୀ ଉତ୍ତରାର ଗର୍ଭରେ ଶେଷ ସନ୍ତକ ବଢୁଛି। କାହାର? ଏଇ ପାଣ୍ଡବ ବଂଶର। ଯଦି ମୂଳୁ ମାରିଲେ ଜୀବ ସରି ଗୋବିନ୍ଦ ଦେବଙ୍କ ସଙ୍ଗେ କୃପା କଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ପାଇ ସେ ଆନନ୍ଦ ଗୋବିନ୍ଦ।
କହିଲେ ଶେଷରେ କହିଲେ, ମୁଁ ଯଦି ଉତ୍ତରା ଗର୍ଭରେ ଥିବା ଶେଷ ସନ୍ତକକୁ କ'ଣ କରେ ଆସିବାକୁ ପୃଥିବୀ ପୃଷ୍ଠକୁ ନ ଦିଏ, ତାହେଲେ ଆଉ କ'ଣ ଦରକାର? ଶୁଣନ୍ତୁ ମା ମାନେ, ଭାଇମାନେ, ସେତିକି ଗୋଟେ ସୁନ୍ଦର କଥା ଏଠି କହୁଛନ୍ତି। ଉତ୍ତରା ଯଦି ଉତ୍ତରାଙ୍କର ଗର୍ଭରେ ଥିବା ଇଏକୁ ମୁଁ ମୃତ୍ୟୁ ଦେଇଦେବି, ତାହେଲେ ମୋର ଆଉ କିଛି ଦରକାର ନାହିଁ। ସୁନ୍ଦର ଭାବରେ ଆଜି ସେଇ କଥାକୁ କିଏ କହୁଛନ୍ତି ନା ଭଗବାନ ଆଜି ଉତ୍ତରା ଗର୍ଭକୁ, ଏ ଯୋଉ ଅଶ୍ୱତ୍ଥାମା ଆଜି ଉତ୍ତରା ଗର୍ଭକୁ ବ୍ରହ୍ମାସ୍ତ୍ର ପ୍ରେରଣ କରୁଛନ୍ତି। କ'ଣ କରୁଛନ୍ତି? ମନ୍ତ୍ର ନାରାଚିକିରି ମନ୍ତ୍ର ଗଣିକିରି ଆଜି ମାରୁଛନ୍ତି। ଏତିକି ବେଳେ ବ୍ରହ୍ମ ତେଜରେ ଅଗ୍ନିପିଣ୍ଡୁଳା ପରି ମାଡ଼ି ଆସୁଛି କଣ ଉତ୍ତରାଙ୍କ ଗର୍ଭ ଆଡ଼କୁ? କିଏ? ବ୍ରହ୍ମାସ୍ତ୍ର। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଉତ୍ତରା ଆଜିକୁ ଡାକୁଛି। ଆପଣ ଉତ୍ତରାଙ୍କ ସ୍ତୁତି ପଢିବେ ଭାଗବତରେ। ବହୁତ ଲୋକ ମନେ ମନେ ଭାବୁଥିବେ ରାତି ଅଧିକ ହେଇଗଲାଣି, ଏଇ ଯୋଉ ଭାଗବତ ରସ, ମୁଁ ତ ଭାବୁଛି ମୁଁ କହି ମୁଁ ଶୁଣନ୍ତି। ଆପଣମାନଙ୍କୁ ଭଲ ଲାଗୁଛି ଯଦି ହରିବୋଲ ହୁଳହୁଳି ଆସୁ।
ଫୁଲରେ ନିତାଇଛୁ ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଫୁଲରେ ଆହା ଫୁଲରେ ନିତାଇଛୁ ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁ। ଫୁଲରେ ଫୁଲରେ ନିତାଇଛୁ ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର ପରିଛୁ।
ମୋର କେଡ଼େ ସୁନ୍ଦର, ଶୋଭା ପାଏ ତୁଳସୀ ମାଳା। ପ୍ରେମର ସେ ହୋଇ ବିଭୋର, ସବୁ କରନ୍ତି ସଂସାର ପାର। ଚାନ୍ଦ ମୋର କେଡ଼େ ସୁନ୍ଦର, ତାକୁ ଶୋଭା ପାଏ ତୁଳସୀ ମାଳା। ଆମ ପ୍ରେମର ସେ ହୋଇ ବିଭୋର, ସବୁକୁ କରନ୍ତି ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚି ନ ଯାଉଛି ଚାନ୍ଦ ମୋର।
ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛୁ।